ସାହେବାନ ମେହେରବାନ, ମିଛ କହିନି, ଚୋରି କରିନି, କାହାକୁ ଧୋକା ଦେଇନି, ପରିଶ୍ରମ କରୁଛୁ ନିଜ ପେଟ ପାଇଁ। କିଛି ମାୟା ନାହିଁ, ଯାଦୁ ନାହିଁ, ମାୟା ଜାଲ ନାହିଁ। ତଳକୁ ଦେଖ, ଉପରକୁ ଦେଖ। अल्लाह के बंदे हंसदे,
अल्लाह के बंदे, टूटा टूटा एक परिंदा ऐसे टूटा कि फिर जुड़ ना पाया। ସାର୍, ଆମକୁ 100 ଟଙ୍କା ଦରକାର ନାହିଁ, କେବଳ ଚା ଆଉ ଭଜିଆର ପଇସା ଦିଅନ୍ତୁ ନା ସାର୍।
ଦେଖନ୍ତୁ, ଦେଖନ୍ତୁ, ଉପରକୁ ଦେଖନ୍ତୁ। ମାୟା ନାହିଁ, ଯାଦୁ ନାହିଁ, ମାୟା ଜାଲ ନାହିଁ। ଇଆଡ଼େ ଦେଖନ୍ତୁ, ଉପରକୁ ଦେଖନ୍ତୁ। ଯାଦୁ ନୁହେଁ, ମାୟା ଜାଲ ନୁହେଁ। ଏବେ ମୁଁ ତତେ ବେଶୀ କମେଇବା ପାଇଁ ନୂଆ ଉପାୟ ବତେଇବି, ଠିକ ଅଛି?
ଠିକ ଅଛି ଦାଦା।
ହଁ। ଛି। ଆରେ ରେ ରେ ରେ, କାନ୍ଦନି, କାନ୍ଦନି। ଆରେ ମୋ ବାଘ, ମୋ ବାଘ, ତୁ କାନ୍ଦନି, ଚୁପ ରହ, କାନ୍ଦନି। ଆରେ ରେ ରେ, ବାଜିଗଲା କି? ଆରେ ଆରେ, ଶିଖିଲା ବେଳକୁ ତ ବାଜିବ ହିଁ ନା। ଆରେ ରେ ରେ ରେ, ତତେ ବିରିୟାନୀ ଦରକାର ନା?
ଦରକାର।
ଦରକାର ନା?
ହଁ, ଦରକାର।
ଉପରେ ଥିବା ରସିକୁ ଝଟକି ଧରି ନେବୁ। ହଁ, ଝିଙ୍କି ଟିକା ଝିଙ୍କି ଟିକା ଝିଙ୍କି ଟିକା ଝିଙ୍କି ଟିକା ଝିଙ୍କି ଟିକା। ଏଇ, ଏଥର ତୁ ରସିକୁ ଧରି ନେବୁ ତ ତତେ ବିରିୟାନୀ ଦେବି। ଠିକ ଅଛି ନା?
କରିବି, ଠିକ ଅଛି।
ବିରିୟାନୀ ଆଣିକି ଦେବି, ଝଟକି ଧରି ନେବୁ।
ମୁଁ ଧରିଦେଲି। ଦେଖିଲ ଦାଦା ତମେ? ଦାଦା, ବିରିୟାନୀ।
ବିରିୟାନୀ। ଯେମିତି ରସି ଧରିଥିଲୁ ସେମିତି ସେ ଛଡ଼କୁ ଧରି ନେବୁ।
ବହୁତ ଦରଜ ହଉଛି।
ବହୁତ ପୀଡ଼ା ହଉଛି।
କେମିତି ମାଡ଼ ବାଜିଲା?
ସେଇଟା ନା, ଯେତେବେଳେ ମୁଁ ଆସୁଥିଲି।
କହୁନୁ, କହୁନୁ, କହ। ଏ ଆଣ୍ଡିଆପା, ଯେବେ ତୁ କିଛି କରୁଛୁ ଟିକେ ହୁସିଆର ରହ। ଏ ତ ଗୋଟେ ଛୋଟ ପିଲା ନା।
ଏଇ, ମୁଁ କଣ ଜାଣି ଶୁଣିକି କରିଛି? ମୁଁ ଗୋଟେ ନୂଆ ଆଇଟମ ଶିଖେଇକି ଦେଲି ତାକୁ। କାଲିକି ଏ ବହୁତ ବଡ କଳାକାର ହବ ନା। ଏଇ, ନାଟକ କରୁଛି କଣ ବେ? ଏଇ।
ଆରେ ଚୁପ୍, ତତେ ତ ତୁ ଶୋଇଯା ବାବା।
ଔଷଧ ଲଗେଇଦେଲୁ ନା, ଛାଡ଼ିଦେ, ଠିକ ହେଇଯିବ।
ଏ ଆଣ୍ଡିଆପା, କିଛି ଖାଇବାକୁ ଆଣିବାକୁ ହେବ, ପଇସା ଦେ।
ଏଇ, ମୋ ପାଖରେ ପଇସା ନାହିଁ। ରାସ୍ତାରୁ ଉଠେଇକି ଏଇ ଛୁଆ ଗୁଡାକୁ ତୁ ହିଁ ନେଇକି ଆସିଛୁ ନା, ତୁ ହିଁ ବୁଝିନେ। ବହୁତ ବଡ ଧର୍ମବୀର ଇଏ। ହା, ତୁ ଏ ଏ ଏ, କଣ କରୁଛୁ, କଣ କରୁଛୁ?
ହଁ।
ହାତ ହଟା, ହାତ ହଟା। ଆରେ
ଦେଖ, 600 ଟଙ୍କା ରଖିଛୁ। ପଇସା ଅଛି କିନ୍ତୁ ଦବାକୁ ତୋର ମନ ହଉନି। ଆରେ ଏ ପିଲାଙ୍କୁ ରାସ୍ତାରୁ ଉଠେଇକି ଆଣିଲି ମୁଁ, କିନ୍ତୁ ତୁ କୋଉଠୁ ଆସିଲୁ? ସ୍ୱର୍ଗରୁ ଆସିଲୁ କି? ହେ, ତୁ ବି ଗୋଟେ ଅନାଥ।
ହଁ ହଁ, ମୁଁ ଏକେଲା ହିଁ ଅନାଥ। ହଁ, ଆଉ ତୁ ବହୁତ ବଡ ଜମିଦାର।
ଏ ଯା ଯା।
ରାମୁ, ବହୁତ ପୀଡ଼ା ହଉଛି କି? ତୋତେ ଭୋକ ଲାଗୁଛି କି? ବାପା ଯାଇଛନ୍ତି, ଏବେ ଖାଇବାକୁ ଆଣିବେ, ଟିକିଏ ଅପେକ୍ଷା କରେ, ତୁ ଜଲ୍ଦି ଠିକ ହେଇଯିବୁ। ଦାଦା, ଟିକେ ଦେଖିକି କର ନା, ବହୁତ ଦୁଖୁଛି ମତେ।
ଏଇ, ବିରିୟାନୀ ଆଣିକି ଦେବି। ହଁ।
ଠିକ ଅଛି ଦାଦା।
ସମ୍ଭାଳିକି, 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 ସେ ଗ୍ରିଲରେ ବାନ୍ଧି ଦେ। ଓକେ।
ହଁ, ଭିତରୁ କିଏ ଆସିଛି? ହଁ।
ଗୋଟିଏ ମାଠିଆ ପାଣିରୁ ଗୋଟିଏ ଫୁଲ ଭିଜିଗଲା। ଦୁଇଟି ମାଠିଆ ପାଣିରୁ ଦୁଇଟି ଫୁଲ ଖେଳିଗଲା। ତିନିଟି ମାଠିଆ ପାଣିରୁ ତିନିଟି ଫୁଲ ଖେଳିଗଲା। ଚାରିଟି ମାଠିଆ ପାଣିରୁ ଚାରିଟି ଫୁଲ ଖେଳିଗଲା। ପାଞ୍ଚଟି ମାଠିଆ ପାଣିରୁ ପାଞ୍ଚଟି ଫୁଲ ଖେଳିଗଲା। ଛଅଟି ମାଠିଆ ପାଣିରୁ ଛଅଟି ଫୁଲ ଖେଳିଗଲା।
ସାବାସ।
ସାତଟି ମାଠିଆ ପାଣିରୁ ସାତଟି ଫୁଲ ଖେଳିଗଲା।
ଏ ଗୋଟେ ନୂଆ ଲାଗୁଛି। ଆଡିଆପା ପାଖରେ ଆଜି ପଇସା ବେଶୀ ଥିବ।
ଆଠଟି ମାଠିଆ ପାଣିରୁ ଆଠଟି ଫୁଲ ଖେଳିଗଲା।
ରାମୁ, ରାମୁ।
ନଅ ମାଠିଆ ପାଣିରୁ।
ରାମୁ। ଏକଲା କାହିଁକି ବସିଛୁ? ଏବେ ବି ଦରଜ ହଉଛି?
ହଁ, ମୁଁ ଠିକ ଅଛି।
ତୁ ତ ଠିକ ଲାଗୁନୁ।
ଚୋରି କରିବା ଭୁଲ କଥା ନା ବାପା?
ହଁ, କିନ୍ତୁ ତୁ କାହିଁକି ପଚାରୁଛୁ?
ଆଉ କାହାକୁ ମାରିବା?
ମାରିବା? ଏ, ତୁ କଣ ପଚାରୁଛୁ ତୁ? ଆଁ? ଆଣ୍ଡିଆପା, ଆଣ୍ଡିଆପା, ତୁ ଦେଖିଲୁ ୟାକୁ? ଲାଗୁଛି ବହୁତ ଦରଜ ହଉଛି। ଆରେ, ଗାଳି ଦେଲୁ କି ୟାକୁ?
ମୁଁ କାହିଁକି ଗାଳି ଦେବି? କିଛି ଦେଖିକି ଡରି ଯାଇଥିବ।
ହଁ ହଁ ହଁ।
କାଲି ତାନ୍ତ୍ରିକ ପାଖକୁ ନେଇଯିବି, ସବୁ ଠିକ ହେଇଯିବ।
ହଉ, ଠିକ ଅଛି। ପିଲାଙ୍କ ଧ୍ୟାନ ରଖ। ଆଉ ତିନିଟା ବାକି ଅଛି, ନେଇକି ଆସୁଛି ମୁଁ। ଆରେ, ପିଇବାକୁ ଚାଲିଯିବୁନୁ। ରାମୁ, ତୁ ଥା, ମୁଁ ଏବେ ଆସୁଛି।
ଆରେ, ସମ୍ଭାଳିକି, ସମ୍ଭାଳିକି, ସମ୍ଭାଳିକି।
ଯା ଯା।
ଆରେ, ସମ୍ଭାଳିକି ଯା, ଆରାମସେ ଆସିବୁ। କଣ ଫସେଇବାକୁ ଚାହୁଁଛୁ କି?
ଯେବେ ସେ ଫେରିକି ଆସିବେ, ମୁଁ ସବୁ କଥା କହିଦେବି।
ଯଦି ତୁ କହିଦେବୁ, ମାରିଦେବି। କଣ ଖାଲି ତତେ ନୁହେଁ, ତୋ ବାପାକୁ ବି ମାରିଦେବି।
ଟିକା ଡିଙ୍ଗ ଟିକା ଡିଙ୍ଗ ଟିକା ଡିଙ୍ଗ ଟିକା, ହେ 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 ହେ।
ତୁମକୁ ବିଶ୍ୱାସ ଅଛି କି ସେ ମରିଗଲେ? ହଁ, ମୁଁ ଜାଣିଛି, ମୁଁ ନିଜେ ସେ ଆଖିରେ ଦେଖିଛି। ଦାଦା ଏସବୁ କେମିତି କଲେ କୁହ ନା ରାମୁ? ଦାଦା ସେ ଆଣ୍ଟିକୁ ଏମିତି ତଣ୍ଟି ଧରିକି ମାରିଦେଲେ। ସେ ଆଣ୍ଟି ପଳେଇବା ପାଇଁ ଚେଷ୍ଟା ବି କରିଥିଲେ, କିନ୍ତୁ ହେଇପାରିଲା ନାହିଁ। ଯେତେବେଳେ ବାପା ଫେରିକି ଆସିବେ ନା, ଆମେ ଏସବୁ କଥା ସବୁ କହିଦେବା, ଠିକ ଅଛି? ବାପା, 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 କୋଉଠି ଅଛ ତୁମେ?
ଏ ଛୋଟୁ।
କଣ ହେଲା?
ନା, କିଛି ନାହିଁ।
ଯାହା ବି ଅଛି କହିଦିଅ ନା।
ଇଏ ୟୁନିଫର୍ମକୁ ଭାସ୍କର ଘରୁ ମୁଁ ନେଇକି ଆସୁଛି। ଏ କଥା ତୁ କାହାକୁ ବି କହିବୁନି।
କହିବିନି ତ କଣ କମିଶନ ଦେବ?
ଚୁପ୍, ତୋ ପାଖରେ ଅଛି ନା ପଇସା?
ଏମିତି ଫ୍ରିରେ କିଛି କରିବି ନାହିଁ ମୁଁ।
ଆରେ ଚୁପ୍ କର ନା, ଦେଖ ଦେଖ, ଚୁପ୍।
ଏହାର ପାଠ ପଢା ହେଇନି କି?
ଏବେ ପର୍ଯ୍ୟନ୍ତ ପଢୁଛି। ଆରେ ଛୋଟୁ, ଆଜିକାଲି କପଡ଼ା ବହୁତ ମହଙ୍ଗା ହେଇଗଲାଣି।
ଆମକୁ ଓଭର ଆକ୍ଟିଂ କରିବାର ନାହିଁ, ଠିକ ଅଛି?
ଏ ସୁନା ଝିଅ, ତୁ କଣ ପାଇଁ ଅପେକ୍ଷା କରୁଛୁ ମୁଁ ଜାଣିଛି।
ମତେ ବି ଜଣା ଅଛି। ମୋ ପାଇଁ ୟୁନିଫର୍ମ ଆଣିଛ କି ତମମାନେ? ଏଇଥିପାଇଁ ତମେ ବଜାରକୁ ଯାଇଥିଲ?
ତୁ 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 ଏମିତି କାହିଁକି ଦେଖୁଛୁ? ଏସବୁ ତ ନୂଆ କପଡ଼ା, ସିଲେଇକି ବହୁତ ଦିନ ହେଇଗଲାଣି ନା, ସେଥିପାଇଁ ଦାଗ ଲାଗିଯାଇଥିବ।
ଏବେ ଦେଖିଲ ଆପଣ କଣ ହେଇଗଲା? ଏଥିପାଇଁ ମୁଁ ସେତେବେଳେ କହିଥିଲି କି ଏମିତି କିଣିବ ନାହିଁ ବୋଲି।
ମୋ ପାଖରେ ପଇସା ନଥିଲା, ସେଥିପାଇଁ ତୋ ସାଙ୍ଗ ହେମାଠୁ ନେଇକି ମୁଁ ଆସିଗଲି, କିନ୍ତୁ ଫାଟି ଯାଇଛି ମୁଁ ଜାଣିନଥିଲି।
ଠିକ ଅଛି ବାପା, ମୁଣ୍ଡ ବ୍ୟଥା ଯୋଗୁଁ ମୁଁ ଯିବି ନାହିଁ ବୋଲି କହିଦେବି ତାଙ୍କୁ।
ଶାନ୍ତି, ଆମ ଭଳିଆ ଲୋକମାନଙ୍କୁ ଗୋଟେ ଦିନରେ ତିନିଥର ଖାଇବାଟା ମିଳିବା ହିଁ ବଡ଼ କଥା। ତାଠୁ ବି ବଡ଼ କଥା ହେଉଛି ଭଲ ଡ୍ରେସ୍ ପିନ୍ଧି ସ୍କୁଲ ଯିବା, ସେଟା ତୁ ବି ଜାଣିଛୁ। ଯାହା ବି ହଉ, ଯେ ପର୍ଯ୍ୟନ୍ତ ଏ ରାମୁ ଅଛି ତୁ ଜମା ଚିନ୍ତା କରନା। ଏଇ ନେ, ଏବେ ତୁ ଖୁସି ହେଇଗଲୁ ନା? ଆଉ ଗୋଟେ କଥା, ସ୍କୁଲର ଆନୁଆଲ ଡେରେ ଭଲ ସ୍ପିଚ୍ ଦେବା ଉଚିତ। ବଡ଼ ଘର ଲୋକମାନଙ୍କ ଆଗରେ ମୋ ଶାନ୍ତି ପ୍ରଥମ ହେବା ଉଚିତ।
ଖାଲି ଏତିକି ନାହିଁ, ଭଲ ପାଠ ପଢି ଷ୍ଟେଟରେ ଫାଷ୍ଟ ଆସିବୁ, ଆମର ଗୌରବକୁ ପ୍ରମାଣ କରିଦେବୁ, ତେବେ ହିଁ ଆମ ଭଳି ଲୋକଙ୍କୁ ଇଜ୍ଜତ ମିଳିବ।
ତୁ ସେଟା କରିପାରିବୁ, ମୋର ପୁରା ବିଶ୍ୱାସ ଅଛି। ଭଲରେ ପାଠ ପଢିବୁ, ଠିକ ଅଛି? ମୁଁ ଯାଇ ଗାଧେଇକି ଆସୁଛି।
ଏ ରହ, ମୁଁ ବି ଆସୁଛି, ଗାଧେଇକି ମୁଁ ବି ଆସୁଛି, ତାପରେ ଯିବା।
ହଁ ଠିକ ଅଛି, ଆସ।
ଏଇ ଦେଖ, ମୁଁ ଫାର୍ଷ୍ଟ ଷ୍ଟାଣ୍ଡାର୍ଡରେ ଚାରିଥର ଫେଲ୍ ହେଇଯାଇଛି, ସମସ୍ତଙ୍କୁ ଜଣା ଅଛି। ମୁଁ ସେଦିନ ହିଁ ଏଇ ଟ୍ରାଉଜର ପିନ୍ଧିଥିଲି, ମୁଁ ଏପର୍ଯ୍ୟନ୍ତ ଚେଞ୍ଜ କରିନାହିଁ। ତୋତେ ତ ନୂଆ ଡ୍ରେସ୍ ମିଳିଯାଇଛି। ଧ୍ୟାନରେ ପଢ। ଯଦି ତୋତେ କିଛି ଡାଉଟ୍ ଅଛି ତ ମୋଠୁ ପଚାର, ଠିକ ଅଛି? ଏବେ ମତେ ଯିବାର ଅଛି। ଯଦି ଏକ୍ଜାମରେ ଫାର୍ଷ୍ଟ ରାଙ୍କ ଆସିବନି ନା, ତ ମୁଁ ଦେଖେଇବି ତାପରେ।
ହ୍ୟାଲୋ, ହଁ, ଠିକ ଅଛ ନା? ଲଣ୍ଡନରୁ କାଲି ହିଁ ଆସିଛି, ଆଜି ନିଶ୍ଚୟ ଦେଖା ହବ। Thank you.
Sir.
Thank you.
Noida ଫ୍ୟାକ୍ଟ୍ରିରୁ call ଆସିଛି ଆପଣଙ୍କର।
ହ୍ୟାଲୋ, ହଁ, ରେଡି ହେଇଗଲା। 500 ଲୋଡ ସ୍ପିରିଟକୁ ତ୍ରିଣ୍ଡଲ ଭ୍ୟାଲି ଆଣ୍ଡଲ ଡିଷ୍ଟିଲରୀ ପାଇଁ ଫିଲ୍ କରିଦିଅ। ହଁ, ଡିସକାଉଣ୍ଟ କି? ସେଇଟା ମୋର ପିଏ
କୁତାଲ ନାହିଁ ସାର୍, କୁମାର, କୁମାର।
କୁମାର କହିବ।
ରାଜସ୍ଥାନୀ ଆଜ୍ଞା। ଆରେ ଆଜ୍ଞା, କେମିତି ଅଛନ୍ତି? ଆମ ମାଲିକ ପାଇଁ ତ ପଇସା କିଛି ବଡ କଥା ବିଲକୁଲ ନୁହେଁ। ସମସ୍ତଙ୍କ ପାଇଁ 10% ଡିସକାଉଣ୍ଟ ଦଉଛନ୍ତି, ଆପଣଙ୍କ ପାଇଁ 5% ଡିସକାଉଣ୍ଟ ଅଛି।
ସାର୍, ସିଟି ବ୍ୟାଙ୍କ ମ୍ୟାନେଜର।
ତାକୁ ଦିଅ।
ମରାଠୀ କି?
ହଁ।
ସାର୍, ଗୋଟେ ଏଇଠି ସିଗ୍ନେଚର।
କୁହ ବିଡୁ, କେମିତି ଅଛ? ମ୍ୟାନେଜର କି? ଆରେ ମୁଁ ଆଲତୁ ଫାଲତୁ ଲୋକଙ୍କ ସହିତ କଥା ହୁଏନି, ଜେନେରାଲ ମ୍ୟାନେଜରକୁ ଫୋନ ଦିଅ। କଣ ତୁ ଫୋନ ରଖ ଶଳା।
ଡାଡି, ପ୍ରୋଗ୍ରାମ ପାଇଁ ଟାଇମ୍ ହେଇଯାଇଛି ତୁମର। Are you ready?
Aishwarya,
ଚାହୁନି, program cancel. I am correct?
ଆରେ ଡାଡି, ବାସ୍।
ପ୍ରୋଗ୍ରାମ 10ଟା ବେଳେ ଅଛି କି ନାଇଁ ପଚାରୁଥିଲି।
ଖାଲି ଏମିତି।
ପାଗଳ। ସୁରେଶ।
କୁହନ୍ତୁ ସାର୍।
ଆଜି 10ଟା ବେଳେ ଫ୍ଲାଇଟ୍ରେ ଦୁବାଇ ଯାଉଛ ନା?
Yes, sir.
ହଁ, ପହଞ୍ଚିବା ମାତ୍ରେ ମତେ ଫୋନ କରିଦବ। ଆଉ ରବି।
ସାର୍।
ମିଷ୍ଟର ଡିସୋଜା କାନାଡାରୁ ଆସୁଛନ୍ତି।
ହଁ ସାର୍।
ତାଙ୍କ ପାଇଁ ଓବେରୟରେ ହୋଟେଲ ବୁକ୍ କରିଦବ।
ଠିକ ଅଛି।
ତମେ ବି ସାଙ୍ଗରେ ରହି ସବୁ କିଛି ଦେଖିନେବ, ଠିକ ଅଛି?
ଠିକ ଅଛି।
ଓକେ।
ଠିକ ଅଛି, ଓକେ ସାର୍।
ପ୍ରେଜେଣ୍ଟେସନ ରଖିଦେଇଛ ନା?
ଅଲରେଡି ରଖିଦେଇଛି ମ୍ୟାଡାମ।
ଭାଇ ସାହେବ, ଭାଇ ସାହେବ, ଭାଇ ସାହେବ।
ଆରେ, ଏମାନେ ସବୁ କିଏ?
ଭାଇ ସାହେବ, କିଛି ବି କାମ ଦିଅ, ମୁଁ କରିଦେବି।
ଆପଣ ଯାହା କହିବେ ମୁଁ କରିଦେବି।
ମୁଁ ଯାହା କହିବି କରିବ। ବାହାରକୁ ଯା।
କହୁନାହାନ୍ତି ଭାଇନା, ଆରେ କଣ କରିବାର ଅଛି କହୁନାହାନ୍ତି, ଆମେ ସବୁ କରିଦବୁ। ଆରେ ଦଉନାହାନ୍ତି, ଆରେ କାମ ଦଉନାହାନ୍ତି, ଆମେ ଟିକେ ଗରିବ ଲୋକ ବା, ଆମେ କୋଉଠୁ ଆଇଛୁ ତା ଦେଖନ୍ତୁ ଭାଇନା। ଭାଇନା, ଆରେ କାମ
ମୋ ଘରେ କାମ କରୁଥିବା ଲୋକ ବି MBA ପଢିକି ଆସିଛନ୍ତି। ଏଇ, ଏମାନଙ୍କୁ ମାରିକି ବାହାରେ ଫୋପାଡ଼ି ଦିଅ।
ଆରେ ଭାଇନା,
ଡରିଗଲୁ କି?
ଡର ମତେ? ଗାଳି ଦେଇକି ସେମାନଙ୍କୁ ଭଗେଇଦେଲି ମୁଁ।
ମୋ ଝିଅ ନା। ବସ୍ ବସ୍।
ଏବିଙ୍କୁ କଲ୍ କରିବା ଭୁଲିବନି ତୁମେ।
ମୋ ଝିଅ ନା। ପୋଲିସକୁ ମୁଁ ଇନଫର୍ମ କରିନି। ମୋ ଝିଅକୁ କିଛି ହବନି ନା?
ସେସବୁ ଆମର ବସ୍ ଡିସାଇଡ୍ କରିବେ।
Daddy, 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 daddy!
Aishwarya, Aishwarya, ମୋ ଝିଅକୁ ଛାଡ଼ିଦିଅ, ମୋ ଝିଅକୁ ଛାଡ଼ିଦିଅ। ଐଶ୍ୱର୍ଯ୍ୟା, ମୋ ଝିଅକୁ ଛାଡ଼ିଦିଅ।
ମତେ ବଞ୍ଚାଅ!
ଐଶ୍ୱର୍ଯ୍ୟା, ଐଶ୍ୱର୍ଯ୍ୟା, ତାକୁ କିଛି କରନି ପ୍ଲିଜ, ତାକୁ କିଛି କରନି, ମୋ ହାତ ଯୋଡୁଛି, ତାକୁ କିଛି କରନି। ଛାଡ଼ିଦିଅ, ଛାଡ଼ିଦିଅ ତାକୁ, ତାକୁ ଛାଡ଼ିଦିଅ ପ୍ଲିଜ। ଐଶ୍ୱର୍ଯ୍ୟା।
ମୁଁ କହୁଛି ଛାଡ଼ିଦିଅ ତାକୁ, ନହେଲେ ମୁଁ ପୋଲିସକୁ ଡାକିବି।
ଯା ଡାକ ପୋଲିସକୁ। ଏଠି ଭଗବାନ ଛଡା ଆଉ କେହି ଭିତରକୁ ଆସିପାରିବେ ନାହିଁ। କର ତାକୁ ରେ।
ନାଇଁ, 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 ଛାଡ଼ିଦିଅ, ଛାଡ଼ିଦିଅ, ମୋ ଝିଅକୁ ଛାଡ଼ିଦିଅ, ମୋ ଝିଅକୁ ଛାଡ଼ିଦିଅ, ପ୍ଲିଜ, ମୋ ଝିଅକୁ ଛାଡ଼ିଦିଅ। ତା ସହ କିଛି କରନି, ତା ସହ କିଛି କରନି, ପ୍ଲିଜ, କିଛି କରନି, ପ୍ଲିଜ। ମୁଁ ବଞ୍ଚିଛି ମୋ ଝିଅ ପାଇଁ, ପ୍ଲିଜ ମୋର।
ମଣି, ମଣି, ଏ ମଣି, ଏ ମଣି,
ମୋ ଝିଅକୁ ବଞ୍ଚେଇ ଦେ।
ତୋ ଝିଅର ଜୀବନ ବିପଦରେ ପଡିଛୁ, ତୁ ଦେଖିପାରୁନୁ ନା? କେବଳ ଏହା ହିଁ ଜୀବନ ନା କଣ ରେ? ତୁ ବଡ ଲୋକ ହେବୁ, ସେଥିପାଇଁ ବାକି ସବୁ ପିଲାଙ୍କୁ ତୁ ଜଳେଇ ଦେଲୁ ନା? ତୁ ଗୋଟେ ଜଲ୍ଲାଦ, ଜଲ୍ଲାଦ ତୁ ଗୋଟେ। ଆରେ ସେ ପିଲାମାନେ କଣ ପାପ କରିଥିଲେ? ଆରେ ଯିଏ ମରିଯାଆନ୍ତି ତାଙ୍କୁ ମାଟିରେ ପୋତି ଦିଅନ୍ତି, କିନ୍ତୁ ତୁ ତ ଛୋଟ ପିଲାମାନଙ୍କୁ ହିଁ ଜଳେଇ ଦେଲୁ ରେ।
ମିଛ କହୁଛି, ମିଛ କହୁଛି, ୟା କଥା ଶୁଣନି, ମୋ ଝିଅକୁ କିଛି ବି କରନି। ଏ ପୁଅ, ତତେ କଣ ଦରକାର କହ, କେତେ ପଇସା ଦରକାର କହ।
ଦବୁ ତୁ? ଯାହା ବି ମାଗିବି ଦବୁ?
ମାଗ, ମାଗ, ଯାହା ଚାହୁଁଛୁ ମାଗ, ଯେତେ ଚାହୁଁଛୁ ମାଗ।
ମତେ ମୋର ଶିବା ଦରକାର, ମତେ ମୋର ମୀରା ଦରକାର, ମୋ କନନ ଦରକାର, ମୋ ମୁତ୍ତୁ, ମାଣିକ, ମୀନାକ୍ଷୀ, ଲକ୍ଷ୍ମୀ ସବୁ ଦରକାର ମତେ। ଦେ ମତେ ଫେରେଇ। 24 ନିରୀହ ଛୁଆଙ୍କୁ ତୁ ଜଳେଇ ଦେଲୁ ବେ ହାରାମି। କଣ ତୁ ମତେ ସେ ଛୁଆମାନଙ୍କୁ ଫେରେଇ ଦେଇ ପାରିବୁ? କହ, ଛୁଆମାନଙ୍କୁ ଫେରେଇ ଦେ ମୋର। ମାୟା ନୁହଁ, ମନ୍ତ୍ର ନୁହଁ, ମାୟା ଜାଲ ନୁହେଁ। ଏଠି ଦେଖ ବେ, ଏଠି ମୁଁ ହଉଛି ତୋର ସେଇ ରାମୁ।
ରାମୁ?
ଏ କାଦେର, ଢାଳ ତା ଉପରେ ପେଟ୍ରୋଲ।
ନା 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 ନା, ନାଇଁ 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 ନାଇଁ, ମୁଁ ହାତ ଯୋଡୁଛି, ମୁଁ ହାତ ଯୋଡୁଛି, ତାକୁ କିଛି କରନି। ଆରେ କିଛି କରନି, କିଛି କରନି। ମଣି, ମଣି, ଦେଖ ମଣି, ମୁଁ ତ ଗୋଡ଼ ଧରୁଛି, ମୁଁ ତ ଗୋଡ଼ ଧରୁଛି, ମଣି ବଞ୍ଚେଇ ଦେ। ମଣି, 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 ଛାଡ଼ି ଦେ।
ହଁ, ଛାଡ଼ିଦେବି। ଆରେ 24ଟା ପିଲାଙ୍କୁ ଜଳେଇ ଦେଲୁ ନା, ଆଉ ତା ସହ ସେ ସ୍ତ୍ରୀ ଲୋକଟାକୁ ବି ମାରିଦେଲୁ ନା, ସେଥିପାଇଁ ତୋତେ ଫାଶୀ ଦେବାକୁ ପଡିବ।
ନାଇଁ, ମୁଁ ଫାଶୀ ଚାହେଁ ନା। ଦୟା କର, ମୁଁ ଆଉ ମୋ ଝିଅ କୁଆଡ଼େ ବି ପଳେଇ ଯିବୁ। ମଣି, ତୁ ଯାହା କହିବୁ, ତୁ ଯାହା କହିବୁ, ଯେମିତି ବି କହିବୁ, ସବୁ କରିବି।
ଆରେ ଚାଲ ଚାଲ, ଆରେ ଚାଲ, ଆରେ ଚାଲ ଚାଲ, ଆରେ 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 ସାଇଡ ଦିଅ, ଆରେ ଚାଲ, ଆରେ ଜଲ୍ଦି ଜଲ୍ଦି ଚାଲ। ଆରେ ଦେଖ ପୋଲିସ ବି ଅଛି ସେଠି, ଆରେ ଦେଖିକି ଦେଖିକି ସାଇଡ ଚାଲ, ଆରେ ଜଲ୍ଦି ଜଲ୍ଦି। ମାଇ ଡିୟର ମିଡିଆ ଫ୍ରେଣ୍ଡସ୍ ଏବଂ ଅନ୍ୟ ବନ୍ଧୁଗଣ, ତାମିଲନାଡୁର କ୍ୟାପିଟାଲ ଏହି ମେଟ୍ରୋ ଚେନ୍ନାଇରେ ଅନେକ ଧନୀ ଲୋକ ଅଛନ୍ତି ଆଉ ଅଧିକ ଉନ୍ନତି ମଧ୍ୟ କରିଛନ୍ତି। ଆଉ ସେହି ସମୟରେ ଗରିବ ଏବଂ ଅନାଥ ଲୋକମାନେ ଅଧିକାଂଶ ଏହି ଜାଗାରେ ହିଁ ବଞ୍ଚି ରହୁଛନ୍ତି, ଆଉ ଏହା ଆପଣ ଜାଣିଛନ୍ତି। ସିଟି ଭଳି ସୁରକ୍ଷିତ ଜାଗାକୁ ଛାଡ଼ିଦେଲେ ରୋଡ ବାକି ସବୁ ବେକାର ଅଟେ। ମୁଖ୍ୟ ଜାଗାରେ କୌଣସି ସାମାନ ନାହିଁ, ପିଇବା ପାଇଁ ପାଣି ନାହିଁ। ଏଠିକାର ସରକାରୀ ଡାକ୍ତରଖାନାରେ ରୋଗୀମାନଙ୍କୁ ଶୋଇବା ପାଇଁ ଜାଗା ହିଁ ନାହିଁ, ବାଥରୁମ୍ ପାଖରେ ସେମାନେ ଶୋଉଛନ୍ତି। କିଛି ସ୍କୁଲର ତ ଉପରେ ଛାତ ବି ନାହିଁ, ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି। ଏହିସବୁ କାରଣ ଯୋଗୁଁ ସରକାରଙ୍କ ଖଜଣାରେ ଏତିକି ପଇସା ମଧ୍ୟ ନାହିଁ। ସରକାରୀ ଖଜଣାରେ ଏତିକି ପଇସା ନଥିବା କାରଣରୁ ନିଜର ଖଜଣାରୁ ଖର୍ଚ୍ଚ କରି ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆସିଛନ୍ତି ତାମିଲନାଡୁର ବହୁତ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ଓଡ଼ିଆପା ଏଠାକୁ ଆସିଛନ୍ତି। ଏବେ ଶ୍ରୀ ଓଡ଼ିଆପା ବାବୁଙ୍କୁ ଏଠାକୁ ଆସିବା ପାଇଁ ମୁଁ ଅନୁରୋଧ କରୁଛି। ଏବେ ତାଙ୍କ ପାଇଁ ସମସ୍ତେ ତାଳି ବଜାନ୍ତୁ।
ମୁଁ ହିଁ ଉଡ଼େୟପ୍ପା। ଇଏ ହଉଛି କୁମାର, କୁମାର।
କୁମାର ପାଣ୍ଡେ। ନମସ୍କାର।
ମୋ ପିଏ। ଛୁଆ ବେଳୁ ହିଁ ମୁଁ
ଏମିତି ଖନେଇଥାଏ, ତାକୁ ଠିକ କରିବା ପାଇଁ ମୁଁ ଆସିଛି।
ଆମ ଦେଶରେ କମ ସେ କମ 10 କୋଟି ଲୋକ ଅନାଥ ବେସାହାରା ହେଇ ସଡ଼କରେ ବୁଲୁଛନ୍ତି। ସେମାନଙ୍କର ଶୋଇବା ପାଇଁ ଗୋଟିଏ ଛାତ ବି ନାହିଁ। ଏମାନଙ୍କୁ କିଏ ସାହାଯ୍ୟ କରିବ। ଯିଏ କରିପାରିବ ସିଏ ହିଁ କରିବ ନା? 50,000 ଏକର ଜମି ଏଇ ଦେଶରେ ବହୁତ ଜାଗାରେ ମୋ ନାଁରେ ଅଛି। କେବଳ ଏତିକି ନୁହେଁ, ଲିକରର business, chit fund,
shaving salon,
share market, horse racing, textile, jewellery, ଆହୁରି
ବହୁତ ଗୁଡେ ବିଜନେସ୍ ଆଉ ଏକ୍ସପୋର୍ଟର ଗାର୍ମେଣ୍ଟ ଅଛି ଆମ ପାଖରେ।
ମୁଁ ଏସବୁ ଆପଣମାନଙ୍କୁ କାହିଁକି କହୁଛି? ମୁଁ ଏତେ ଗୁଡ଼ାଏ ପଇସା ବା ଜମିର କ'ଣ କରିବି? କେବଳ ମୋରି ପାଇଁ ଏତେ ଧନର ଆବଶ୍ୟକତା କ'ଣ? ମୋର ତ କେବଳ ଗୋଟିଏ ଝିଅ ଅଛି। ଦୁଇ ଜଣଙ୍କ ପାଇଁ ଏତେ ଗୁଡ଼ିଏ ପଇସା କ'ଣ ହବ? ମୋ ପାଖରେ କମ୍ ସେ କମ୍ 2300 କୋଟିର ସମ୍ପତ୍ତି ଅଛି। ସେଥିରୁ କମ୍ ସେ କମ୍ 1800 କୋଟି
ଆମର
ଗରିବ ଲୋକଙ୍କୁ ଦେବା ପାଇଁ ନିର୍ଣ୍ଣୟ ନେଇସାରିଛି।
ଆରେ ବାह ବାह ବାହ, ବହୁତ ବଢିଆ, ବହୁତ ବଢିଆ, ଧନ୍ୟବାଦ, ଧନ୍ୟବାଦ।
ଆଉ ଏଇ ରାଶି ଏବେ ଆପଣଙ୍କ ସାମ୍ନାରେ ଦେବାକୁ ଯାଉଛି।
ଆରେ ବାह, ଆରେ ବହୁତ ବଢିଆ, ଆରେ ବାହ, ଆରେ ଆରେ ହଁ, ବହୁତ ବଢିଆ।
ଗୋଟେ ଜରୁରୀ କଥା କଲେକ୍ଟର ମ୍ୟାଡାମ, ଏଇ ପଇସା ଗରିବ ଲୋକଙ୍କ ପାଖରେ ହିଁ ପହଞ୍ଚିବା ଦରକାର। ଏଇଟା ମିନିଷ୍ଟର, ଏମଏଲଏ, ଇଞ୍ଜିନିୟର, ତହସିଲଦାର ବା କଣ୍ଟ୍ରାକ୍ଟର ୟାଙ୍କ ହାତରେ ଲାଗିବା କଥା ନୁହେଁ। ଆଉ ୟାର ମୁଁ ମଞ୍ଜୁରୀ ଦେଉନାହିଁ। କାହା ଜରିଆରେ ଏ ପଇସା ଖର୍ଚ୍ଚ ହେବ ମୁଁ କହିବି, ଆଉ ତାଙ୍କ ଜରିଆରେ ହିଁ ଏ ପଇସା ଖର୍ଚ୍ଚ ହବ। ଆଉ ଏଇଟା ହିଁ ମୋର ଏକମାତ୍ର କଣ୍ଡିସନ।
ସୁପର ଅଛି, ନହେଲେ ସବୁ କିଛି ଲୁଟିଯିବ।
ଏଥିରେ ଗୋଟିଏ ଟଙ୍କା ବି ବ୍ଲାକ୍ ମନି ନାହିଁ। ସବୁ ଟ୍ୟାକ୍ସ ଭରା ହେଇଥିବା ହ୍ୱାଇଟ୍ ମନି। ଆଜ୍ଞା, ହ୍ୱାଇଟ୍ ମନି ହଉ କି ବ୍ଲାକ୍ ମନି, ଆପଣଙ୍କ ଚେକ୍ ଖାଲି ପାସ୍ ହେଇଯିବା ଦରକାର।
ସାର୍, ସୁପର ଟ୍ୟାକ୍ସ ଭରିବା ବାଲା ସବୁ କରୋଡ଼ପତିଙ୍କୁ ଏମିତି ଆଗକୁ ଆସିବା କଥା ନା?
ସେ କଥା ମୁଁ କେମିତି କହିପାରିବି? ମତେ ଲାଗିଲା ଦେବା ଉଚିତ, ଦେଇଦେଲି। ହେଲେ ଗୋଟେ କଥା, ମୋଠୁ ବି ବଡ଼ ଲୋକ ଅଛନ୍ତି, ସେମାନେ ବି ମୋ ଭଳି ଜରୁରୀ ଧନ ରଖି ବାକି ବାଣ୍ଟି ଦେଲେ ଇଣ୍ଡିଆର ବଜେଟରୁ ବି ବେଶୀ ପଇସା ଆମର ଗୋଟେ ଷ୍ଟେଟରୁ ହିଁ ମିଳିଯିବ। ତେବେ ଆମ ଦେଶର ବିକାଶ ବହୁତ ହବ। ସେତେବେଳେ ଆମ ଗଳିରେ ଗୋଟିଏ ବି ଅନାଥ ରହିବେନି।
ଗୁଡ଼ିଆପା ଏମିତି ଆଗକୁ ସିଏମ୍ ବନେଇବାକୁ ଏମିତି କରିଛି।
ଆରେ ସିଏମ୍ ହବା ପାଇଁ ନୁହଁ, ପିଏମ୍ ହବା ପାଇଁ, ପ୍ରାଇମ ମିନିଷ୍ଟର। ଆବେ ପୁରା ଦେଶରେ ଏଇ କଥା ବିଷୟରେ ଆଲୋଚନା ଚାଲିଛି। ଆଜି ପର୍ଯ୍ୟନ୍ତ ଏହି ଦେଶରେ ଏଭଳିଆ କେହି ହିଂସା କରୁନାହାନ୍ତି।
କିଛି ବି ବୁଝା ପଡୁନି।
ଆପଣ ନେତା ହେଲା ପରେ ବି କଣ ଶିଖିଛନ୍ତି?
ଏମିତି କଥା ତ ପୁଲିସ ରିସ୍କରେ ହିଁ ହେଇଥିବ।
ସେମାନଙ୍କୁ ଜଣା ପଡିଲା ତ ସେମାନେ ଲୁଟିଯିବେ।
ସେ ସବୁ ବୁଝିବାକୁ କଲେକ୍ଟର ମ୍ୟାଡାମ ଅଛନ୍ତି ନା? କଟକର କୋଟିପତିର ଝିଅ ହେଲେ ମଧ୍ୟ ପଇସା ପଇସା ହିଁ ହୋଇଥାଏ ନା? କଣ କହୁଛ ତମେ?
ତମେ ଚୁପ୍ ରୁହ ନା, ଏବେ ମୁଁ କଥା ହଉଛି। ମ୍ୟାଡାମ, ଯେବେ ଏମିତି ହୁଏ, ଯଦି ସିଏମ୍ କୁ ନୁହେଁ ତେବେ ଆପଣ ମତେ କହିପାରିବେ ନା, କିଛି ତ ଫର୍ମାଲିଟି ଥିବ।
ସାର୍, ମୁଁ ଏସବୁ ଭାବିନଥିଲି। ଓଡ଼ିଆପା ବାବୁ କହିଲେ ଯେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଏଇ ଫଙ୍କସନ ଅର୍ଗାନାଇଜ କରୁଛନ୍ତି।
ଝିଅ, ରାଜନୀତି ଶିଖିବା ପାଇଁ ଆଇଏଏସ୍ ହେବା ଜରୁରୀ ନୁହେଁ।
ରାଜନୀତି ବିଷୟରେ ମୁଁ ଜାଣିନି। ଯେପରି ଓଡ଼ିଆପା ବାବୁ କହିଲେ, ଆପଣଙ୍କ ଭଳି ଧନୀ ଲୋକର ବଳକା ପଇସାରୁ ଗରିବ ଲୋକଙ୍କୁ ସାହାଯ୍ୟ କରିବା ଦ୍ୱାରା ଆମର ଦେଶର ବହୁତ ଅଧିକ ଉନ୍ନତି ହେବ।
କଥା ହେଲା ଆଉ ମାଡ଼ ଖାଇଲ ନା? ଆପଣ ଯାଆନ୍ତୁ ମ୍ୟାଡାମ।
Thank you, sir.
ନମସ୍କାର।
ଆରେ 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 ସାର୍, ଆରେ ସାର୍, ଆରେ ସାର୍।
ସରି ସରି ସରି। ଏଇଟା କୋଉ ଅଫିସ?
Post office.
ଓ।
କଣ ସାର୍, ଆଜି ସକାଳେ ଆଜି କଣ ଆପଣ ମେଡିସିନ ନେଇନାହାନ୍ତି? ଭାଇ ସାହେବଙ୍କର ଘର।
କୋଉ ଭାଇ ନା?
ଆମ ରାଜ୍ୟର ନେତା।
ଓ, ଆମ ଭାଇ ନା?
ହଁ।
ଆଚ୍ଛା, ସେମିତି କହୁନୁ। ଚାଲ ଯିବା।
ହଁ।
ଯଦି ତୁ ନଥାନ୍ତୁ ତାହେଲେ ମୋ ଟୋପି କେବେଠୁ ଉଡ଼ି ଯାଇଥାନ୍ତା।
ବହୁତ ଧନ୍ୟବାଦ ସାର୍।
ଏଇ, ଆରେ ଆରେ, ମୋ ଟୋପିଟା ଧରିକି ଆଣ।
ଆପଣଙ୍କ ଟୋପିକୁ କେବେ ତଳ ପକେଇବାକୁ ଦେବେ ନାହିଁ।
ହଁ, thank you, thank you. ଆରେ ଇଏ କିଏ? ହିରୋଇନ? ଆରେ ହିରୋଇନର ନାଁ
ଇଏ ହଉଛି ଆମର ଡିଷ୍ଟ୍ରିକ୍ଟ କଲେକ୍ଟର
ପ୍ରିୟା ଆଲେକ୍ଜାଣ୍ଡର। ନମସ୍କାର, ନମସ୍କାର। ମୋ ମେମୋରି ଟିକେ କମ ଅଛି।
ଓ, ତା ମୁଁ ଜାଣିଛି।
ଏ ଗୋଟେ ପାଗଳଟା, ଆଉ ତା ଶଳା ତାଠୁ ବି ବଡ ପାଗଳ। ସେ ଦୁଇ ଜଣ ଯାକ କୁଳାଙ୍ଗାର ଗୁଡାକ।
Good morning sir.
କହିଥିଲା ଏବେ ଧରିବ ବୋଲି, କୋଉଠି ଅଛି?
କାହା କଥା କହୁଛନ୍ତି?
ଆପଣଙ୍କ ଶଳାର କଥା ପଚାରୁଛନ୍ତି।
ଓ ଆଚ୍ଛା, ତାଙ୍କ କଥା କହୁଛନ୍ତି। ସାର୍, ସିଏ ପଇସା ସରେଣ୍ଡର କରିକି ନେକ୍ସଟ ଫ୍ଲାଇଟ୍ରେ ଇଣ୍ଡିଆ ଛାଡ଼ିକି ଚାଲିଗଲେ ସାର୍। ମୋ ଶଳା ବିଷୟରେ ସାର୍ ମତେ ଭଲ ଭାବରେ ଜଣାଅଛି। ୟା ପଛରେ କିଛି ତ ଗୋଟେ କାରଣ ଅଛି, ନହେଲେ ସିଏ ଏମିତି ବାହାରକୁ ଯାଇନଥାନ୍ତା।
ଚୁପ୍ କର, ତୁ ତ ଶଳାକୁ ଭିତରେ ପୁରା। ହସିବା ବନ୍ଦ କର, ଏଇଟା ଖେଳିବା ସମୟ ନୁହେଁ। ରାମୁ କହିଲା ବୋଲି ଓଡ଼ିଆପା ଏଇଟା କଲା, ଏଇଟା କହିବ ତମେ ବାହାରେ। ଇଲେକ୍ସନ ଆସୁଛି ନା। ଡିଜିପି, ଓଡ଼ିଆପାକୁ ଖବର କର ଆଉ ମିଟିଂର ପ୍ରସ୍ତୁତି କର।
ଏଇ ଦେଶ ଉନ୍ନତିରେ ପହଞ୍ଚିବ।
हम तुम एक कमरे में बंद हो और चाबी खो जाए। ଆଜିଠୁ ପ୍ଲାଟଫର୍ମରେ କେହି ଶୋଇବେନି, କାହିଁକି ଆଜିଠୁ ଆମ ସମସ୍ତଙ୍କୁ ଅଲଗା ଅଲଗା ଘର ମିଳିବ। ମାଧୁରୀ, ଦେଖ ମୁଁ ତୋ ପାଇଁ କଣ ଆଣିଛି। ଆଜି ଏ ସଲମାନ ଖାନ ମୋ ମାଧୁରୀ ସହିତ ଡିଙ୍ଗ ଡାଙ୍ଗ ବେଲ ଡିଙ୍ଗ ଡାଙ୍ଗ। ଆଜି ମୁଁ ତୋତେ ଶୋଇବାକୁ ଦେବିନି ରେ। ଆସୁଛି ମୁଁ।
ଆରେ, କିଏ ଏଇଟା?
ଶଳା ମଧୁଆ, ରାତିରେ ଆସିକି ହଇରାଣ କରୁଛୁ, ହଇରାଣ କରୁଛୁ ରାତିରେ ଆସି।
ମୋ ସ୍ତ୍ରୀ ସହିତ କଣ ଶୋଉଛୁ?
ମୋ ସ୍ତ୍ରୀକୁ
ଆରେ ପାଗଳ ହେଇଛୁ ନା କଣ ଇଏ?
ଏ, ତୁ ବି ମାଧୁରୀ ନୁହେଁ। ମୋ ମାଧୁରୀର ଗନ୍ଧ, ନା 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 ନା, ମୋ ମାଧୁରୀର ସୁଗନ୍ଧ, ଏଇ ମୋ ମାଧୁରୀ। ଆରେ ମାଧୁରୀ ତ ଅମଜଦ ଖାନର ଆୱାଜ କୋଉଠୁ ଆଇଲା?
ଶଳା ତୁ
ମୋ ମାଧୁରୀ ବଦଳିଗଲା।
ଏବେ ମତେ କିଛି ହେଇନି, ତୁ ପାଗଳ ହେଇଯାଇଛୁ ଶଳା, ତୁ ପାଗଳ। ମୁଁ ତ ଏଠି ଦି ପେଗ ମାରିକିରି ଶୋଇବାକୁ ଚେଷ୍ଟା କରୁଥିଲି, ଆଉ ତୁ ଆସିକି ମତେ ଉଠେଇଦେଲୁ।
ମୋ ସ୍ତ୍ରୀ ମାଧୁରୀର ହଳଦିଆ ଶାଢୀ ଏଇଠି, ମୋ ସ୍ତ୍ରୀ କାହିଁ?
ତୋ ପତ୍ନୀ ଉଡ଼ିଗଲା।
କାହା ସହିତ? କାହା?
ଏ ସେଠି।
କଣ ହେଲା ଜଙ୍ଗଲୀ ବିଲେଇ, ଫୁଟବଲ ପରି ଏଠିକି ଆସିଛ?
ସେଇ ଶଳାଟା ମତେ ଗୋଳ ମାରିଦେଲା।
ଏତେ ଦିନଠୁ ତୁ ତୋର ସ୍ତ୍ରୀକୁ ତୁ ଭଲସେ ଜାଣିନୁ କି?
ସେଇଥିପାଇଁ ତ ଚେଷ୍ଟା କଲି, କିନ୍ତୁ ସିଏ ମତେ ଲାତ ମାରିଦେଲା।
ପ୍ରତିଦିନ ତୋର ଏହା ହିଁ କାମ, ମାଡ଼ ଖାଇ ଖାଇକି ତୁ ମରିଯିବୁ ଦିନେ।
ଆରେ କହନା, ମୋ ସ୍ତ୍ରୀ କୋଉଠି ଅଛି? ମୋ ସ୍ତ୍ରୀ ମାଧୁରୀକୁ ନ ଦେଖିଲେ ମୁଁ ଶୋଇପାରିବିନି ଜମା।
ଠିକ ଅଛି, ସେ ସେକେଣ୍ଡ ଶୋ ସିନେମା ଦେଖିବାକୁ ଯାଇଛି, ଏବେ ଯାଇକି ଶୋଇପଡ଼େ।
ତମେ କୋଉ ଶୋକୁ ଯାଉଛ?
ତା ଠାରୁ ବି ଦୁଇଟା ଶୋକୁ ଯାଉଛି।
ମୁଁ ବି ଆସିପାରିବି କି?
ଆରେ ଚୁପ୍, ଯା ଏଠୁ। ଆସିଲା କୋଉଠୁ ଶଳା, ଆଉ ଗୋଟିଏ କଟିଂ ମାରିକି ଶୋଇପଡ଼େ।
ମୁଁ ବି କେତେ ଦିନରୁ ଡାକୁଛି ତୋ ସାଙ୍ଗରେ ଗୋଟେ ଶୋ ଦେଖିବି, ଶୋ ଦେଖିବି। ତମେ ମତେ କୁହ ମୁଁ କଣ କରିବି?
ଫାଇଭ ଷ୍ଟାର ହୋଟେଲରେ ବହୁତ ବଢିଆ ମାଲଟା ଥିଲା, କିନ୍ତୁ ଆକୁ ତ ଭଳିଆ ଫ୍ରେଶ ପିସ୍ ହିଁ ଦରକାର।
ଫ୍ରେଶ ଫ୍ରେଶ ଚକ୍କରରେ ତୁ ମତେ କୁଆଡେ ନେଇକି ଯାଉଛୁ ସାଙ୍ଗ?
ସହର ସାରା ପୁରା ରାଉଣ୍ଡ ମାରିଦେଲି, କିନ୍ତୁ ଆମମାନଙ୍କୁ ଓଲା ବନଉଛନ୍ତି।
ବହୁତ ପାଖକୁ ଆସିଗଲେ, ଗୋଟେ ମିନିଟ ଅପେକ୍ଷା କର ପ୍ଲିଜ। ସାର୍, ସାର୍, ଲେଫ୍ଟ ମାର, ଲେଫ୍ଟ ମାର।
କୋଉଠି? ଏ ଝୁମ୍ପୁଡ଼ିରେ?
ଝୁମ୍ପୁଡ଼ିରେ ହିଁ ଭଲ ଭଲ ମାଲ ମିଳିବେ ଭାଇନା। ସାର୍, ସାର୍, ଏଇ ହେଲା ଝିଅ।
ଏ ଘଟିଆ ମାଲ।
ନାରାୟଣ, ପୁରା ଫ୍ରେଶ ମାଲ। ଭଲ ଭଲ ଲୁଗା ପିନ୍ଧେଇଦେଲେ ଭାରି ବଢିଆ ଦେଖାଯିବ ମାଲ, ପୁରା ଜବରଦସ୍ତ।
ସେ ଠିକ କହୁଛି, ତାକୁ ଦେଖ, ସେ ବି ବହୁତ ସୁନ୍ଦର ଦେଖାଯାଉଛି। କମନ।
ଭାଇନା, ମୋ ଫିସ୍।
ଫିସ୍? କି ଫିସ୍?
ଫ୍ରେଶ ପିସ୍ ଅଛି, ମୋ ଫିସ୍ ଅଛି।
ଏ କିଏ?
ଯାଆନ୍ତୁ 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 ଯାଆନ୍ତୁ, ଚାଲ ଚାଲ।
ଚାଲ।
ବିଚାରା ପିଲାଟା ଷ୍ଟ୍ରିଟ୍ ଲାଇଟ୍ ଆଲୁଅରେ ହିଁ ପାଠ ପଢୁଛି।
ହଁ ୟାର, ପାଖକୁ ଆସିଲା ପରେ ଜଣା ପଡୁଛି କେମିତିକା ସୁନ୍ଦର ବୋଲି। ସେଇଟା ବି ପୁଣି କମଳ ପରି।
ସେ ଫୁଲ ନୁହେଁ, ଦେଖିପାରୁନୁ କି? ଚାଲ ଆସେ।
ଏ ରହ।
ଆରେ ବାପାକୁ କାହିଁ ଡାକୁଛୁ? ମୁଁ ଅଛି ନା, ଆସିଯା।
ଛାଡ଼ ମତେ।
ଆରେ ରହ।
ଭାଇ, ବାପା, ଭାଇ, ବଚାଅ ଭାଇ।
କହୁଛି ନା, ରହିଯା।
ଏ ତାକୁ ଜମା ଛାଡ଼ ନା, ଯା।
ଭାଇ, ଭାଇ, ମତେ ବଚାଅ ଭାଇ।
ରହିଯା ସେଠି। ମୋ କଥା ଶୁଣ।
ଭାଇ,
ରହ।
ଭାଇ।
ଭାଇ, ଭାଇ, ବଚାଅ ମତେ।
ତୁ ମୋଠୁ ଦୌଡ଼ି ପାରିବୁନି ର।
ଛାଡ଼ିଦିଅ ମତେ, ଛାଡ଼ିଦିଅ ପ୍ଲିଜ, ଛାଡ଼ିଦିଅ।
ଏଇଟା ବି ଭଲ ହିଁ ଲାଗିବ। ଲାଇଫରେ କେବେ ମୁଁ ଏଭଳିଆ ଜାଗାରେ ଟ୍ରାଏ କରିନି।
ମୋ ହାତ ଯୋଡୁଛି, ଛାଡ଼ିଦିଅ।
ଆସେ ଆସେ ନା।
ନା ନା, ଏମିତି କରନି ପ୍ଲିଜ, ମତେ ଛାଡ଼ିଦିଅ।
ତୁ ଜାଣିଛୁ କେତେ ପଇସା ମୁଁ ଦେଇଛି?
ସାର୍, କିଏ ଆପଣଙ୍କ ସହିତ ଧୋକା କରିଛି। ମୁଁ ଏମିତି ସେମିତି ଝିଅ ନୁହେଁ ସାର୍।
ସମସ୍ତେ ଏମିତି କହନ୍ତି। 500 କି 1000 ଏକ୍ସଟ୍ରା ନେଇନେ। ଆସେ।
ଭଗବାନଙ୍କର ଆଣ, ମୁଁ ସେମିତି ଝିଅ ନୁହେଁ ସାର୍, ମତେ ଛାଡ଼ି ଦିଅନ୍ତୁ।
ପାଟି ଚୁପ୍ କର। ତୁ ଜାଣିଛୁ ମୁଁ କିଏ? ଆଜି ଯେ ଯାହା ମତେ ଦରକାର ଅଛି ନା, କୌଣସି ବି ଜିନିଷକୁ ଛାଡ଼ି ନାହିଁ ମୁଁ। ଏବେ ପାଟି କରିବା ଦରକାର ନାହିଁ।
ପ୍ଲିଜ ମତେ ଛାଡ଼ି ଦିଅନ୍ତୁ ସାର୍, ନହେଲେ ମୁଁ ଆତ୍ମହତ୍ୟା କରିଦେବି।
ଡ୍ରାମା କର ନା।
ଆପଣ ତ ବଡ଼ ବଡ଼ ଲୋକ, ଭଗବାନଙ୍କ ପାଇଁ ମତେ ଛାଡ଼ି ଦିଅନ୍ତୁ।
ଆଚ୍ଛା,
ମତେ ଛାଡ଼ି ଦିଅନ୍ତୁ, ମୁଁ କାହାରିକୁ କିଛି ବି କହିବିନି ସାର୍, ପ୍ଲିଜ ଛାଡ଼ି ଦିଅନ୍ତୁ। ମତେ ଛାଡ଼ି ଦିଅନ୍ତୁ ପ୍ଲିଜ। ଏମିତି ନା, ଏମିତି କରନ୍ତୁନି।
ନା ନା ନା।
ଛାଡ଼ିଦେ ମତେ, ଛାଡ଼ିଦେ।
ଏଇ ଏଇ ଏଇ,
ଯାଉଅଛି।
ଏ ରହେ ତୁ, କୁଆଡ଼େ ପଳଉଛୁ ତୁ?
କଣ?
ମତେ ମୂର୍ଖ ଭାବିଛୁ କି ତୁ? ବାହାର କର ପଇସା।
ସେଟା ତ ପ୍ରଥମେ ଦେଇଦେଲି ନା,
ସେଇଟା ତ ପୂର୍ବର ଥିଲା, ଆଜିର ସେଟଲମେଣ୍ଟ କୁଆଡ଼େ?
ତତେ ତ ସବୁବେଳେ ଦରକାର ହଉଛି।
ଶଳା, ଦେ ମତେ ପଇସା।
ଆରେ 10 ଟଙ୍କା, 10 ଟଙ୍କା ଦେଇଦେ।
ଚାଲ ହଟ। କିଏ ରେ ତୁ? ମୋ ଜାଗାକୁ ଆସିଛୁ? କିଏ ରେ ତୁ? ହଁ, ଶାନ୍ତି, ତୁ ଏଇଠି?
ଦିଦି,
କଣ ହେଲା ତୋତେ? କାହିଁକି ତୁ କାନ୍ଦୁଛୁ?
ଗୋଟିଏ ଲୋକ ମୋ ପଛେ ପଛେ ଆସୁଛି, ପ୍ଲିଜ ମତେ ବଞ୍ଚାଅ ଦିଦି, ଆପଣ ହିଁ ମତେ ବଞ୍ଚେଇ ପାରିବେ।
ଠିକ, ତୁ ସେଠିକୁ ଯା, ମୁଁ ଦେଖୁଛି ତାକୁ। ଏଇ ଲୋକ କେଇଠି ଦେଖିଛି ମୁଁ ଏହାକୁ।
ଆସିଯା, ଆସିଯା ମୋ ଜାନ।
ଧରିଲି ନା ତତେ?
ଏ ଏ ଏ, କିଏ ତୁ? ଛାଡ଼ ମତେ।
କିଏ କିଏ କଣ? ଏହାର ଅର୍ଥ କଣ ରେ?
ଏ ଛାଡ଼ ନା। କିଏ ତୁ?
ଏମିତି ଛାଡ଼ିଦେବି ତୋତେ ମୁଁ?
ଛାଡ଼ ମତେ।
ହଁ, ଏମିତି ଛାଡ଼ିବି ତୋତେ ମୁଁ?
କଣ କରୁଛୁ?
ପଇସା ଦେଇକି ଯା।
ଏ ଛାଡ଼।
ଦେ, କାଢେ ତୁ ପଇସା।
ଆରେ ଛାଡ଼ ମତେ।
ବାହାର କର, ବାହାର କର ପଇସା, ପଇସା ବାହାର କର ଜଲ୍ଦି।
ଆରେ ଛାଡ଼, କଣ କରୁଛୁ? ଆରେ ଛାଡ଼ ନା, ମୁଁ ଦଉଛି। ଆରେ ଦେଇଦେବି ମୁଁ।
ଏମିତି କେମିତି ଛାଡ଼ିଦେବି ତୋତେ?
ଆରେ ଛାଡ଼ ନା। ଆରେ ଶୁଣ ମୋ କଥା, ଛାଡ଼ ଦେ।
ବାହାର କର, ଦେ ନା, ଦେ ନା ମତେ। ହଁ, ତୋର ତ।
Dear students and my dear teachers, ଆମର ବିଦ୍ୟାଳୟର ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆଉ ନୂଆ ବିଦ୍ୟାଳୟର ଉଦ୍ଘାଟନ ପାଇଁ ହୋମ୍ ମିନିଷ୍ଟରଙ୍କର ଆସିବାର ଥିଲା। ହୋମ୍ ମିନିଷ୍ଟର ଗଣପତି ବାବୁଙ୍କୁ ଆଉ ଗୋଟିଏ ମୁଖ୍ୟ ମିଟିଂରେ ଯୋଗ ଦେବାକୁ ଥିଲା, ସେଥିପାଇଁ ସେ ଆସିପାରିଲେନି। କାର୍ଯ୍ୟକ୍ରମ ଅଟକି ନ ଯାଉ, ନିଜ ଜାଗାରେ ତାଙ୍କ ପୁଅ ରାଜୁକୁ ଏଠାକୁ ପଠାଇଛନ୍ତି। I am welcoming Raju sir to the dais.
ନମସ୍କାର ସାର୍, କେମିତି ଅଛନ୍ତି ଆପଣ?
ଏବେ ଆମର ସ୍କୁଲ ବିଷୟରେ କହିବା ପାଇଁ ଆମର ଷ୍ଟୁଡେଣ୍ଟ ଶାନ୍ତିକୁ ଏଠାକୁ ଡାକୁଛି।
ରେସ୍ପେକ୍ଟେଡ୍ ପ୍ରିନ୍ସିପାଲ ମ୍ୟାଡ଼ାମ ଆଉ ଆମର ଚିଫ୍ ଗେଷ୍ଟ ଆଉ ଆପଣ ସମସ୍ତଙ୍କୁ ମୁଁ ଏଇଠି ସ୍ୱାଗତ କରୁଛି। ନମସ୍କାର। ମୁଁ ରାସ୍ତା କଡ଼ରେ ରୁହେ ଆଉ ମୋତେ ଏମିତି ସୁଯୋଗ ଦେଇଥିବାରୁ। ଆଉ ଏଇଟା କେବଳ ମୋ ବିଷୟରେ ନୁହେଁ, ପ୍ଲାଟଫର୍ମରେ ଯେଉଁମାନେ ରୁହନ୍ତି, ଯାହାଙ୍କର କୋଉ ବି ଆଡ୍ରେସ୍ ନାହିଁ, ଯେମିତି ମୁଁ ଏଇଠି ଅଛି, ଏମିତି ବହୁତ ସାରା ଷ୍ଟୁଡେଣ୍ଟ ଅଛନ୍ତି। ଆଉ ଆମକୁ ଆଡମିସନ ଦେବା ପାଇଁ ମୁଁ ପ୍ରିନ୍ସିପାଲ ମ୍ୟାଡାମକୁ ଧନ୍ୟବାଦ କହୁଛି। କିନ୍ତୁ ଆହୁରି ବହୁତ ଲୋକ ଅଛନ୍ତି ଯିଏ ଏମିତି ବିଲକୁଲ ନାହାନ୍ତି, ସେଇଟା ବି ମୁଁ ଜାଣେ। ଆମକୁ କଷ୍ଟ ଦେବାରେ ଏମିତି ଲୋକମାନଙ୍କୁ ବହୁତ ଖୁସି ମିଳେ, ଏହା ବି ମୁଁ ଜାଣେ। ଆଉ କାଲି ରାତିରେ ଏମିତି କିଛି ହେଇଥିଲା, ଆଉ ମୋତେ ଜଣା ହିଁ ନାହିଁ କି ମୁଁ ଏସବୁ କଥା କେମିତି ଏଇଠି କହିବି, କିନ୍ତୁ ଚୁପ୍ ରହିବା ବି ମୋ ଦ୍ୱାରା ହେଇପାରିବନି। ମୁଁ କାଲି ରାତି ଟ୍ୟୁବଲାଇଟ୍ର ତଳେ ପଢ଼ୁଥିଲି, ଆଉ ସେହି ସମୟରେ ଏସବୁ ହେଇଥିଲା। ସେଇଟା କ'ଣ କି?
ଦରକାର ନାହିଁ।
ମୋ ବଡ଼ ଭାଇ ମୋ ପାଇଁ ନୂଆ ୟୁନିଫର୍ମ ନେଇଛନ୍ତି। ଏସବୁ ଆପଣମାନଙ୍କ ପାଇଁ ସେତେ ବଡ଼ କଥା ହେଇନଥିବ, କିନ୍ତୁ ଆମ ଗରିବ ଲୋକଙ୍କ ପାଇଁ 2-3 ବର୍ଷରେ ଆମେ ଏମିତି ନୂଆ କପଡ଼ା ପିନ୍ଧିଥାଉ। ଆଉ ଏସବୁ ଜିନିଷ ଜାଣିକି ବି ଆମକୁ ପୀଡ଼ା, ଦୁଃଖ ଆଉ ଦୁର୍ଘଟଣା ପହଞ୍ଚାଇବା ପାଇଁ ଏମାନଙ୍କୁ କେତେ ମଜା ଲାଗେ।
କ'ଣ ହେଲା ସାର୍, ଗରମ ଲାଗୁଛି କି?
ନା ନା, କିଛି ନାହିଁ।
କବିତା, ଫ୍ୟାନ୍କୁ ଟିକେ ସ୍ପିଡ୍ କର।
Yes ma'am. Sir, ଆପଣ ମିନିଷ୍ଟରଙ୍କର ପୁଅ ନା? ଆପଣଙ୍କୁ ଆମକୁ ହେଲ୍ପ କରିବାକୁ ପଡ଼ିବ sir, please. I am sorry, ଯେଉଁ କଥା ପାଇଁ ମୋତେ ଏଇଠିକୁ ଡକାଯାଇଥିଲା ସେଇଟା ତ ମୁଁ ଭୁଲି ଗଲି। ଆପଣମାନେ ମୋତେ କ୍ଷମା କରିବେ। ଆଉ ଥରେ ମୁଁ ଆପଣମାନଙ୍କୁ ଏଇଠିକୁ ସ୍ୱାଗତ କରୁଛି। ଧନ୍ୟବାଦ, ଧନ୍ୟବାଦ ସାର୍।
ଶାନ୍ତି।
ହଁ।
ଏଠିକୁ ଆସ। ୟା ନା ଶାନ୍ତି, ବହୁତ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ। ମୁଣ୍ଡରେ କ'ଣ ହେଇଛି?
ସେଇଟା କ'ଣ ନା କି ମ୍ୟାମ୍, କାଲି ରାତିରେ ମୁଁ ସରି, ମୁଁ ତଳେ ପଡ଼ି ଯାଇଥିଲି ମ୍ୟାଡ଼ାମ୍।
ଠିକ୍ ଅଛି, ତମେ ଯାଅ।
Thank you madam.
ଏଇ, ତମମାନଙ୍କ ଟିକେ ବି ଆଇଡିଆ ନାହିଁ କି ମୁଁ କିଏ? ଏ, ତୁ କିଏ ବି ତା ମୁଁ ଜାଣି କଣ କରିବି? ଛାଡ଼ ମତେ। ଆସେ। ତୋର ଏଡ଼େ ସାହସ, ତୁ ମୋ ଭଉଣୀ ଦେହରେ ହାତ ଦେଲୁ? ଆଉ ଥରେ ଯଦି ତୁ ମୋ ଭଉଣୀକୁ ଛୁଇଁଲୁ, ଏଇ, ସେ ମୋ ଭଉଣୀ ଅଟେ, ସେ ମୋ ଜୀବନ ଅଟେ। ନେକ୍ସଟ ଟାଇମ ଯଦି ତୁ ହାତ ଦେଲୁ, ତତେ ମୁଁ ମାରିଦେବି।
ବହୁତ ବଡ ହିରୋ ନା ତୁ? ଏବେ ମାର, ମାର ମତେ।
ଏଇ, ମୁଁ ତତେ ଉଠ ଯା, ଉଠ। ଏଇ, ସେ ରସି ନେଇକି ଆ।
ଏ, ଏବେ କେମିତି ଅଛୁ? କ'ଣ ଏମିତି ଦେଖୁଛୁ ତୁ ମତେ? ମୁଁ ହିଁ ତୋତେ ଧରିକି ଆଣିଛି। ଆମ ସମସ୍ତ ଲୋକଙ୍କୁ ତୁ କ'ଣ କମ୍ ଭାବିଛୁ କି? ଥୁ, ମୁଁ ପଇସା ପାଇଁ ଯାଉଛି ଶଳା। ମା ବାପା ନଥିବା ଯୋଗୁଁ ବି ଆମେ କେତେ ଛୁଆକୁ ପାଳୁଛୁ ଜାଣିଛୁ ତୁ?
ସେ ସବୁ ଛୁଆ ଭୋକରେ କେତେ ତଡ଼ପୁଛନ୍ତି, ତୁ କଣ ଜାଣିଛୁ ସେ ସବୁ ବିଷୟରେ? ଯଦି ନିଶା ତୋତେ ଚଢିଯାଏ ତ ତୋତେ ଝିଅ ଦରକାର। କଣ ଭାବୁଛୁ ତୁ ଆମ ବିଷୟରେ? ତୁ ବଡ ଲୋକ କି? ଏତେ ଧନୀ କି ତୁ? ଯଦି ଭଗବାନ ନିର୍ଣ୍ଣୟ ନେବ ନା, ସବୁଠୁ ବଡ ମୁଁ। କିନ୍ତୁ ମୋର ଭାଗ୍ୟ ନା ଗଳିରେ ଆଣିକି ଛାଡ଼ିଛି ସେ। ଛେ, ଚାଲ ଏଠୁ।
ହଁ, ଆଉ ସେତିକି ରଙ୍ଗ ରଙ୍ଗିତା ଯା ଗାଧେଇକି ଆସିବୁ।
ଦିଦି, କୋଉଠି ଅଛ ତୁମେ? ଦିଦି, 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 ସେଦିନ ତୁମ ପଛରେ ଯୋଉ ପୁଅ ଥିଲା ନା, ସେ ଏବେ ଭାଇ ପାଖରେ ଅଛି। ବହୁତ ମାରୁଛନ୍ତି ତାକୁ ସେଇଠି।
କୋଉଠି? ଆପଣ ଜଲ୍ଦି ଏଠାରୁ ଯାଆନ୍ତୁ। କଣ ଦେଖୁଛନ୍ତି? ଭାଇ ତୁମକୁ ମାରିଦେବ। ଏଠୁ ଯାଆନ୍ତୁ। ଆପଣ ତ ବଡ଼ ବଡ଼ ଲୋକ, ଭଗବାନଙ୍କ ଦୟାରୁ ଆପଣ ଭାଇକୁ କିଛି କରିବେନି। ମୋ ଭାଇ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ପ୍ଲିଜ ଆପଣ ଏଇଠୁ ଯାଆନ୍ତୁ।
ଶୁଣ ମୋ କଥା, କାଲି ଯାଏ ମୁଁ ଖରାପ ଲୋକ ଥିଲି। ସ୍କୁଲରେ ଯେମିତି ତମେ ବ୍ୟବହାର କଲ, ସେଇଥିରେ ମୁଁ ବଦଳିଗଲି। ସେହି ସମୟରୁ ମୁଁ ମୋ ନିଜ ଭୁଲ ବୁଝିପାରିଲି। କେବଳ ତମ ପାଇଁ ଏ ଦୁନିଆରେ ମୁଁ କିଛି ବି କରିବା ପାଇଁ ପ୍ରସ୍ତୁତ ଅଛି, କାହିଁକି ନା ମୁଁ ତୁମକୁ ବହୁତ ଭଲ ପାଉଛି।
ହେ ଭଗବାନ, ଏମିତି କିଛି କୁହନ୍ତୁ ନାହିଁ। ଭାଇ ଏବେ ଆସିବେ। ପ୍ଲିଜ ଏଇଠୁ ଯାଆନ୍ତୁ।
କିଏ ବି ଆସୁ, କିଛି ବି କରୁ, ମତେ କାହାକୁ ଡର ଲାଗୁନାହିଁ। ମତେ କେବଳ ତମର ଭଲ ପାଇବା ଦରକାର ଆଉ ପ୍ରେମ ଦରକାର।
ଆପଣଙ୍କୁ ବୁଝାଯାଉନି କି? ଜଲ୍ଦି ଏଠୁ ଯାଆନ୍ତୁ, ପ୍ଲିଜ ପ୍ଲିଜ।
କେବଳ ତମ ପାଇଁ ମୁଁ ମୋ ଜୀବନ ବି ଦେଇପାରିବି।
ଏଇଟା ଗୋଟେ ନୂଆ ମୁଭିର ଟାଇଟଲ ଭଳି ଲାଗୁଛି ମତେ।
ଭିତରକୁ ଯାଆନ୍ତୁ। ବସନ୍ତୁ।
ଏ ଆମକୁ ବସେଇକିରି ଏଠି ଟେଷ୍ଟ କରେଇବେ। ଯଦି ଷ୍ଟେସନକୁ ଡାକିକି ଆମକୁ ମାରିବାର ଥିଲା, ତେବେ ସେ ମିନିଷ୍ଟର ପୁଅକୁ କ୍ଷମା ମାଗି ଆଜି ତ ମାଡ଼ ଖାଇବାକୁ ପଡିବ।
ଆସନ୍ତୁ, ବସନ୍ତୁ ନା।
ଚାଲ ବସିକି ଖାଇବା।
Please sit down.
କିଛି କଥା ନାହିଁ, ମୁଁ ଠିଆ ହେଇଛି।
ବହୁତ ସମୟ ହେଲା ଆପଣଙ୍କୁ ଅପେକ୍ଷା କରିଛୁ। କେଉଁଠି ଥିଲେ ଆପଣ?
ଆମର ସେଇଠି ନା ସେ ମନ୍ଦିର ପୂଜା ଚାଲିଥିଲା। ସେ ଉତ୍ସବ ପାଇଁ କିଛି ସାମାନ କିଣିବାର ଥିଲା ଆମକୁ, ସେଥିପାଇଁ ବାହାରକୁ ଯାଇଥିଲୁ। କିଛି ଭୁଲ କରିଦେଲୁ କି?
କିଛି ଭୁଲ ନାହିଁ। ଆପଣଙ୍କ ନାଁ କଣ?
ନୀଲି କୁପମଣି। ଆଉ ଇଏ
ରାମୁ।
ଆପଣଙ୍କୁ ଖୋଜିବା ପାଇଁ ବହୁତ ଅସୁବିଧା ହେଲା ଆମକୁ।
ଆମେ ଜାଣି ନଥିଲୁ ନା, କିନ୍ତୁ ପୋଲିସ ଡାକିଲେ ଯେତେବେଳେ ଜଲ୍ଦି ଚାଲି ଆସିଲୁ। ଆମେ ଜାଣି
ପୋଲିସ ନୁହେଁ, ମୁଁ ହିଁ ଡକେଇଥିଲି। ଡକେଇବାର କାରଣ ଏହା ଯେ ଓଡ଼ିଆ ବାବୁ 1800 କୋଟି ଲୋକଙ୍କୁ ଦେଇଛନ୍ତି ନା?
ହଁ, ଦେଖିଲୁ, ଟିଭିରେ ଦେଖିଲୁ।
ଓଡ଼ିଆପାଙ୍କ ଲେଟରରେ ଗରିବଙ୍କର ପଇସାକୁ ଗରିବଙ୍କ ହାତରେ ହିଁ ଦେବା ପାଇଁ ଲେଖିଛନ୍ତି।
ଏମିତି କି?
ଆପଣ ଜାଣିଛନ୍ତି ସେଇ ଗରିବ କିଏ?
ନାଇଁ, ଜାଣିନି।
ଆପଣ ଦୁହେଁ ଅଟନ୍ତି, ନୀଲିକପମଣି, ନୀଲିକପ ରାମୁ।
ଆପଣ କେତେ ଟଙ୍କା କହିଲେ?
1800।
1800 କୋଟି?
କୋଟି ଟଙ୍କା। ମ୍ୟାଡାମ, 1 କୋଟିରେ କେତେଟା ଶୂନ ଥାଏ କହିଲେନି ଆପଣ ଆମକୁ।
ଆପଣମାନଙ୍କୁ ଯାହା ବି ସାହାଯ୍ୟ ଦରକାର ମୁଁ କରିବି, କିନ୍ତୁ ଆପଣଙ୍କୁ ହିଁ ଏସବୁ ସମ୍ଭାଳିବାକୁ ହେବ। ବହୁତ ବଡ ଦାୟିତ୍ୱ ଏଇଟା। ଏମିତି ବି ଓଡ଼ିଆପା ଆପଣଙ୍କ ନାଁରେ ସବୁ ଲେଖିଛନ୍ତି ନା, ସରକାର ଚାହିଁଲେ ମଧ୍ୟ କିଛି କରିପାରିବେନି।
ଏଥିପାଇଁ ଆମକୁ ଏଠି ଇଜ୍ଜତ ମିଳୁଛି।
ବେକାର ଖର୍ଚ୍ଚ ନ ହେଉ, ଏଥିପାଇଁ ବୁଦ୍ଧିମାନ ହୋଇ କାମ କରିବାକୁ ପଡିବ।
ବୁଦ୍ଧିମାନ ଏଇଟା ହିଁ ତ ଆମଠି ନାହିଁ।
ଆପଣମାନଙ୍କୁ ଗୋଟେ କଥା ପଚାରିବାର ଅଛି। ଆପଣଙ୍କର ଏବଂ ଓଡ଼ିଆପାଙ୍କର କଣ ସମ୍ବନ୍ଧ ଅଛି? ଆପଣ କଣ ତାଙ୍କୁ ଜାଣିଛନ୍ତି କି?
କଲେକ୍ଟର ମ୍ୟାଡାମ, ମତେ ବି ଏଇ ବିଷୟରେ ଆପଣଙ୍କ ସହ କଥା ହେବାର ଥିଲା। ଆମ ଦୁହିଁଙ୍କ ଭିତରେ କଣ ସମ୍ବନ୍ଧ ଅଛି, କଣ ଆପଣ ଜାଣନ୍ତି ମ୍ୟାଡାମ?
ଗୁଡ଼ିଆପା ପଇସା ଦେଇଛି, ଏଇଟା ହଉଛି ଆଶ୍ଚର୍ଯ୍ୟର କଥା।
ଏଇଟା ତ ତାଠାରୁ ଅଦ୍ଭୁତ କଥା ଆମ ପାଇଁ।
ହଁ।
କଲେକ୍ଟର ମ୍ୟାଡମ, ଆମେ ତ ରାସ୍ତାରେ ରହୁଛୁ। ଏହି ପଇସାରେ ଯଦି ଆମକୁ କିଛି ଅସୁବିଧା ହେବ?
କିଛି ଅସୁବିଧା ହେବ ନାହିଁ, ଅଚିନ୍ତା ହୋଇ କାମ ଆରମ୍ଭ କରନ୍ତୁ। Best of luck.
ଆଚ୍ଛା, ଧନ୍ୟବାଦ।
ଠିକ ଅଛି।
ନମସ୍କାର, ନମସ୍କାର।
आप ही नीलीकुप्पा मनी है ना?
ଆପଣ?
ମୁଁ କାଟୁକୁପ୍ପା ପଞ୍ଚାୟତର ମୁଖିଆ ମନି ଅଲି, କାର୍ଡ ନେଇକି ଆସିଛି, ଚାଲନ୍ତୁ ନା।
ନାଇଁ ନାଇଁ ନାଇଁ।
ନମସ୍କାର, ମୁଁ ମାନ୍ତବ ଗଣି, କାଉନସିଲର। ଆପଣ ଘରକୁ ଆସିବାର ଅଛି, କଥା ହେବାର ଅଛି।
ନାଇଁ ନାଇଁ ନାଇଁ, ମୁଁ ଆପଣଙ୍କ ଘରକୁ ଆସିବି ପୋଲିସ ସହିତ।
ସମ୍ଭାଳିକି ନେଇକି ଯିବି, ମୋ ସହିତ ଆସନ୍ତୁ।
ଆପଣ ମୋ କଥା ଶୁଣନ୍ତୁ, ମୁଁ ୟାଠୁ ବି ବହୁତ ବଡ ଲୋକ। ଆପଣ ମୋ ସାଙ୍ଗରେ
ଆପଣ ମୋ ସହିତ ଚାଲନ୍ତୁ, ମୋ ସହିତ ଚାଲନ୍ତୁ, ମୋ ସହିତ
ଆସନ୍ତୁ, ପ୍ଲିଜ, ପ୍ଲିଜ ଆସନ୍ତୁ।
ମୋ ସହିତ ଚାଲନ୍ତୁ।
ଆରେ, ମୋ କଥା ଶୁଣନ୍ତୁ।
ଆମକୁ ସାହାଯ୍ୟ କର, ଆମକୁ ସାହାଯ୍ୟ କର, ଆମକୁ ହେଲେ ସାହାଯ୍ୟ କର, ଆମକୁ ହେଲେ ସାହାଯ୍ୟ କର, ଆମକୁ ହେଲେ ସାହାଯ୍ୟ କର।
ଡୋର ତ ଆଜି ମୁଁ ହିଁ ଖୋଲିବି। Sir, good morning sir.
Good morning. ଗାଡ଼ିର କବାଟ ଖୋଲୁଛନ୍ତି, ବଢିଆ ୱାଚମ୍ୟାନ ମାନେ।
ୱାଚମ୍ୟାନ?
ଖାକି କପଡ଼ା ପିନ୍ଧୁଛନ୍ତି ନା?
ଡିଜିପି।
ଆରେ, ଡିଜିପି ଘରେ ବି ୱାଚମ୍ୟାନ କି? ଆଜି ଯାଇ ଦେଖିନଥିଲି। ନାଇଁ, ମୁଁ ତନ୍ଦୁରୀ ବିରିୟାନୀ ହିଁ ଖାଇଥାଏ।
ଆପଣ ନାଁ କଣ?
ମଣି।
କଣ ମୁଁ ଆପଣଙ୍କୁ ଶଳା ମଣି ବୋଲି କହିପାରିବି?
କାହିଁକି?
କାହିଁକି ନା ମୋ ଶଳାର ସବୁ ପଇସା ଆପଣଙ୍କ ପାଖରେ ଅଛି, ସେଇଥିପାଇଁ ମୁଁ ଆପଣଙ୍କୁ ଶଳା କହିବାକୁ ଚାହୁଁଛି।
ବହୁତ ମଜାଳିଆ ଲୋକ ତମେ। ଅଚାନକ ଆଜି ଆମକୁ କାରରେ ବସେଇକି ନେଇ ଆସିଲ କାହିଁକି କହୁନୁ?
ବାବୁଜୀ, ବୁଝିପାରିଲି କି ଏମାନେ କାହିଁକି ଡାକିଛନ୍ତି। ସେଇଠି ଦେଖନ୍ତୁ।
ପୁଅ, ସବୁ କିଛି ଭୁଲିଯା, ୟାକୁ କ୍ଷମା କରିଦେ। ଇଏ ତ କିଛି ବୁଝି ନ ବିଚାରି କରିଦେଲା।
ମୋର ତ ଆପଣଙ୍କଠୁ କ୍ଷମା ଦରକାର। ମତେ ଲାଗିଲା ସେଇ ପୁରୁଣା ଜିନିଷ ପାଇଁ ଆପଣ ପୁଣି ଥରେ ଆସିଗଲେ। ଭୁଲ ତ ମୋର ହିଁ ଥିଲା ନା?
ପୁଅ।
କଣ ହେଇଛି ଏଠି? କଣ କିଛି ପ୍ରୋବ୍ଲେମ ଅଛି କି?
କିଛି ପ୍ରୋବ୍ଲେମ ନାହିଁ। ଏମାନଙ୍କୁ ଆପଣ କାହିଁକି ନେଇକି ଆସିଲେ?
ସେଟା ମୁଁ ବି ଜାଣେନି। କିଛି ଜରୁରୀ କଥାର ଚର୍ଚ୍ଚା କରିବାର ଅଛି, ସେଥିପାଇଁ ବାପା ନେଇ ଆସିବାକୁ କହିଥିଲେ।
ଆପଣଙ୍କ ଭଳିଆ ଟାଇମ ପାସ୍ କରିବା ଲୋକ ନୁହନ୍ତି ଏମାନେ। ନିଜ ଲୋକମାନଙ୍କ ପାଇଁ day and night hard work କରିବା ଲୋକ ଏମାନେ। ଜଲ୍ଦି କଥାବାର୍ତ୍ତା କରିକି ପଠେଇ ଦିଅନ୍ତୁ ଏମାନଙ୍କୁ।
ଠିକ ଅଛି ସାର୍।
ମୁଁ ଆପଣଙ୍କ ଉପରେ ବିଲକୁଲ ରାଗି ନାହିଁ। ମୁଁ ଆସୁଛି ରାମୁ।
ସାର୍, ଆପଣ ମଣିକୁ ଶଳା କହିଲେ ଠିକ ଅଛି।
କୋଉ ମଣି? କାହା ଶଳା? କମନ୍।
ଆରେ ନାଇଁ ନାଇଁ, ଆରେ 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 ନାଇଁ କହିଲି ନା।
ଆରେ
ଆରେ ଆରେ ଆରେ ଆରେ
ଆରେ ଆରେ ଭାଇ, ରହ ରହ।
ଆରେ
ଆରେ
ଆରେ କହୁଛି କାହିଁକି?
ଆରେ ବସନ୍ତୁ। ଆରେ
ଆରେ ଆରେ ରୁହ ତମେ।
ବସୁନାହାନ୍ତି ଟିକେ।
ଆରେ ଆରେ ମନା କଲି ତମକୁ।
ବସିଯାଆନ୍ତୁ, ବସିଯାଆନ୍ତୁ।
ପକ୍ଷୀକୁ ତମେ କେତେ ବି ପିଞ୍ଜୁରୀରେ ବନ୍ଦ କରି ରଖ, ଦିନେ ନା ଦିନେ ଉଡ଼ିଯିବ।
ନା ନା ଭାଇନା, ଏବେ ବସିବେ, ଦେଖୁନାହାନ୍ତି।
ଆରେ ତତେ ମନା କଲି ନା ମୁଁ। ଆରେ ବୁଝୁନୁ ତୁ।
ଆରେ ବସି ଯାଆନ୍ତୁ ଆପଣ।
ଆରେ ଜଲ୍ଦି ବସ, ଜଲ୍ଦି ବସ।
ବସୁନାହାନ୍ତି। ବସିଗଲେ ସାର୍, ବସିଗଲେ, ବସିଗଲେ।
ବସିଯିବ ସାର୍, ଏବେ ବସିବ।
Ready sir.
ସମସ୍ତଙ୍କର ଫାଇଦା ହେବା ପାଇଁ ତମ ମନ୍ତ୍ରୀ ତମକୁ ଗୋଟେ ଆଇଡିଆ ଦେବାକୁ ଯାଉଛନ୍ତି। ଗୁଣ୍ଡପ୍ପା, ଇଏ ରାମନାରାୟଣ ଗୁଣ୍ଡପ୍ପା। ଚାଲ ପଳେଇ ଯିବା, ୟାକୁ ଦେଖିଲେ ମତେ ଡର।
ଡର ନାହିଁ ଶଳା ବାବୁ, ସିଏ ବି ଆମ ଶଳା ହବ।
ଏଇ ଗୁଣ୍ଡପ୍ପା ତାମିଲନାଡୁର ବହୁତ ବଡ କୋଟିପତି ଅଟେ। ଇଏ ତମକୁ 50 କୋଟି ଟଙ୍କା ଦେବ। 50 କୋଟି? ବାପରେ, ଏତେ ପଇସା ଦେଖିବି ତ ମୋର ହାର୍ଟ ଆଟାକ୍ ହେଇଯିବ। ଯେବେ ଆଡ଼ିୟପ୍ପା ତମକୁ 1800 କୋଟି ଟଙ୍କା ଦେଲା, ତମକୁ କିଛି ହେଲାନି ନା?
ସେଇଟା ତ ପେପରରେ ଅଛି ନା ସାର୍, ସେତେବେଳେ କିଛି ଅସୁବିଧା ହେଲା ନାହିଁ।
ତେବେ ଠିକ ଅଛି, ମୁଁ ଗୋଟେ ଷ୍ଟାମ୍ପ ପେପର ଦଉଛି, ସେଥିରେ ତମେ ଦସ୍ତଖତ କରିଦିଅ।
ଆଜ୍ଞା, ସେ ପଇସାଟା ଭଲ କାମ ପାଇଁ ଅଛି, ତାର ଦୁରୁପଯୋଗ କରିପାରିବୁ ନାହିଁ। ତା ଛଡା ଆପଣ କିଛି ବି କହିଦିଅନ୍ତୁ।
ତାହେଲେ ଗୋଟେ କାମ କର, ସେ ତେଲିକୁପାରେ ତମେ 300 ଲୋକ ଅଛ ନା?
ଆଜ୍ଞା ସାର୍।
ସେ ସମସ୍ତଙ୍କ ପାଇଁ ଘର ତିଆରି କରି ସେ ଜାଗାଟାକୁ ଖାଲି କରିଦିଅ। ସେଇଥିପାଇଁ ମୁଁ ଆଡଭାନ୍ସ ବି ନେଇ ସାରିଛି।
ଆମେ ଘର ବନେଇ ପାରିବୁ ନାହିଁ ସାର୍।
କାହିଁକି?
ପୁରା କାମ ହେଲା ପରେ ଯଦି କିଛି ବଞ୍ଚିବ ତାହେଲେ ଆମ ପାଇଁ ହବ, ସେଇଟା ହିଁ ଠିକ ନା ସାର୍?
ଆରେ କଣ ତମେ ତ ଗୋଟେ ଭିକାରୀ, ରହିବାକୁ ଜାଗା ନାହିଁ, ତ ମୁଁ ପୁଣି ତୁମକୁ କେମିତି ଇଜ୍ଜତ ଦେଇପାରିବି?
ଦୟାକରି ଆମକୁ କ୍ଷମା କରିଦିଅନ୍ତୁ। ଆମେ ସେଠାରୁ ଯାଇପାରିବୁ ନାହିଁ, ହସ୍ତାକ୍ଷର ବି କରିପାରିବୁ ନାହିଁ। ଆମ ପାଖରେ ଆହୁରି ବି କାମ ଅଛି। ଆସନ୍ତୁ ବାବୁଜୀ।
ଚା ଟିକେ ପିଇବା ଚାଲୁନ ଏଇଟା ଦୋକାନ। ଏ ଚା ଦେଲୁ ଏଇଟା।
ଶାନ୍ତି କୋଉଠି ଅଛି? ଶାନ୍ତି, ଶାନ୍ତି, ଶାନ୍ତିକୁ ଜାଣିଛ?
ଯାଇକି ଟିକେ ପାଣି ଭର୍ତ୍ତି କରୁନୁ। ସନ୍ଧ୍ୟା ହେଲାଣି, ପାଣି ଭର୍ତ୍ତି କରିବା ଟାଇମ୍ ହେଲାଣି, କ'ଣ ପାଇଁ ଏଠି ବସିଛୁ?
କର୍ପୋରେଟ ସ୍କୁଲରେ ପଢେ ନା, ସେଇ ଶାନ୍ତି।
ଯା ପାଣି ଭର୍ତ୍ତି କରିକି।
ଯାଅ ଏଠୁ, ଯାଅ ଏବେ ଏଠୁ।
ଗୋଟେ ହିଁ ମିନିଟ୍, ତମ ସାଙ୍ଗରେ କଥା ହବାର ଥିଲା।
ପ୍ଲିଜ ଯାଅ, ସେଇଠିକୁ ଦେଖ। କଣ ଭାବୁଛ ରେ ତୁମ ଶଳେ? ମୋ ଜାଗାକୁ ଆସିକି ମତେ ଲାଇନ ମାରିବ ତୁମେ ମାନେ? ହଁ ଶଳେ, ଆସ ତୁ ବି ଆ। ନେ, ତୁ କଣ ଆସିଛୁ ଏଠିକୁ? ଯା, ତୁ ବି ନେ ମାଡ଼। ହଁ, ନେ ଏଠୁ, ନେ ଯା, ପଳେଇ ଯା ଏଠୁ।
ମୁଁ ପଛରେ କଥା ହେବି, ପଛରେ କଥା ହବା। ଓକେ, ସରି ଦିଦି, ସରି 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 ସରି।
ଛାଡ଼ିବିନି ମୁଁ, ଯା ଏଠୁ, ଯା ଏଠୁ, ଯା।
ରାମୁ ଭାଇ, କଲେକ୍ଟର ମ୍ୟାଡାମ ଆସିଛନ୍ତି।
Good morning madam.
Good morning madam.
ନମସ୍କାର।
କେଉଁ ଘରଟା କାହା ପାଇଁ ଆଲଟମେଣ୍ଟ ହେଇସାରିଛି ମ୍ୟାଡାମ?
ରାସ୍ତା କଡ଼ରେ ରହୁଥିବା ଲୋକଙ୍କୁ ଆପଣଙ୍କ ଯୋଗୁଁ ଆମକୁ ରହିବାକୁ ଘର ମିଳିଲା। ବହୁତ ବହୁତ ଧନ୍ୟବାଦ।
ଆମ ସଡ଼କରେ ରହିବା ଲୋକଙ୍କ ପାଇଁ ଆପଣ ହିଁ ଘର ଦେଇଛନ୍ତି। ଧନ୍ୟବାଦ ମ୍ୟାଡାମ, ଧନ୍ୟବାଦ।
ଧନ୍ୟବାଦ ମତେ ନୁହେଁ, ଆପଣ ରାମକୁ କୁହନ୍ତୁ।
ନମସ୍କାର ମ୍ୟାଡାମ।
ନମସ୍କାର ମ୍ୟାଡାମ।
ଆପଣ ଏଠି?
ଆରେ କଥା କଣ କି, ମୁଁ ଆପଣଙ୍କ କାମ ଦେଖିବାକୁ ଆସିଛି।
ଓ ଆଚ୍ଛା।
ପ୍ରଥମେ ଏଇ କାମ ସବୁ ପୁରା ହେଇଛି ନା?
ଆଜ୍ଞା ମ୍ୟାଡାମ, ଏହି ଲୋକମାନଙ୍କ ପାଇଁ 4000 ଘର ଏଇ ସପ୍ତାହରେ ତିଆରି ହେଇଯିବ। ସେପଟେ ଗୋଟେ ଫ୍ଲାଏଓଭର ଏବଂ ହସ୍ପିଟାଲ ତ ଅଲରେଡି ତିଆରି ହେଇଗଲାଣି। ତଟିଆରପେଟରେ ଗୋଟେ ମାର୍କେଟ, ଗୋଟେ ସବୱେ, ଆଉ ଦିଟା ସ୍କୁଲ, ଆଉ ଗୋଟେ ୱାଟର ଟ୍ୟାଙ୍କ ଏବେ ଫିନିସିଂ ଷ୍ଟେଜରେ ହିଁ ଅଛି।
ଗୁଡ୍। ସବୁ ରାସ୍ତାକୁ କଂକ୍ରିଟ କରିଛ ନା? ଏଇ ପ୍ରୋଜେକ୍ଟ ପୁରା ହେବା ପରେ ଏଇ ଅଞ୍ଚଳ ଛୋଟ ସିଙ୍ଗାପୁର ଭଳି ଲାଗିବା ଉଚିତ। ଏଇ ସବୁ କ୍ରେଡିଟ ଯିବ ରାମୁ ପାଇଁ।
ଏଇ ସବୁ ଆପଣଙ୍କ ପାଇଁ ତ ହେଲା।
ଦିଅନ୍ତୁ। ଏଇ ଦେଖ।
ଏଇଟା କଣ?
ଆରେ, ହେଡଲାଇନରେ ଆସିଛି ୟା ଫଟୋ।
ଆରେ ଇଏ ତ ଆମ ରାମୁର ପୋଷ୍ଟରଟା। ଗରିବର ସ୍ୱପ୍ନ କରିବା ବାଲା ଯୁବ ନେତା ନେଲିକୁପମ ରାମୁ।
ଉଡ଼ିଆପାର ଅଦୃଶ୍ୟ ହେବା କେସ୍ରେ ସଂସଦରେ ଏହି କାରଣରୁ ବହୁତ ବଡ଼ ହଟ୍ଟଗୋଳ ହୋଇଥିଲା। ତେଣୁ ସ୍ପିକର ସଂସଦକୁ ମୁଲତବୀ ରଖିଛନ୍ତି। ଉଡ଼ିଆପା, ଯାହାର ବହୁତ ଗୁଡ଼ିଏ ବ୍ୟବସାୟ ଅଛି, ସେ ବିଷୟରେ କୌଣସି ବି ପ୍ରମାଣ ଆଜି ପର୍ଯ୍ୟନ୍ତ ମିଳିନି। ଅପୋଜିସନ କହୁଛି ଯେ ଏସବୁ ସରକାରଙ୍କ କାରଣରୁ ହେଉଛି। ଆଉ ଏହା ହେଉଛି ଆଜିର ବ୍ରେକିଂ ନ୍ୟୁଜ୍। ଅପୋଜିସନ ଏହା ମଧ୍ୟ କହିଛି ଯେ ମିନିଷ୍ଟରକୁ ଆଜି ହିଁ ଡିସାଇଡ୍ କରିବାକୁ ପଡ଼ିବ। ଯଦି ଜଣେ ବଡ଼ ବ୍ୟବସାୟର ଏପରି ହେଲା, ତେବେ ଆଗକୁ ଅନ୍ୟ ବ୍ୟବସାୟୀମାନଙ୍କର କ'ଣ ହେବ? ଆଜିକାଲି ଏହା ହିଁ ସବୁ ଚର୍ଚ୍ଚା ହେଉଛି।
ଏବେ ଖୁସି ଲାଗିଲା ନା?
ନେତାଜୀ, ଏଟା ଗୋଟେ ସାଧାରଣ କଥା ନୁହଁ। କୋଟିପତି ଓଡ଼ିଅପା 1800 କୋଟି ଟଙ୍କା ସରେଣ୍ଡର କଲା ପରେ ତାର କିଛି ଅତାପତା ନାହିଁ। କିନ୍ତୁ ରକ୍ଷାମନ୍ତ୍ରୀ କଣ କହିଲେ କି ୟା ପଛରେ ଆତଙ୍କବାଦୀଙ୍କ ହାତ ଅଛି, ଖୋଜ କିପରି? ସାର୍, ଆଗାମୀ 24 ଘଣ୍ଟା ଭିତରେ ଯଦି ମୁଁ ଆପଣଙ୍କ ଆଗରେ ଓଡ଼ିଅପାଙ୍କୁ ନେଇକି ଆସିକି ଛିଡ଼ା ନ କରୁଛି, ତାହେଲେ ମୋ ନାଁରେ ଆପଣ କୁକୁର ପାଳିଦେବେ।
ଏଇଟା ତୁମ ପାଇଁ ଲାଷ୍ଟ ଚାନ୍ସ। ଯଦି କିଛି କରିବନି, ଡିଜିପି ରହିବନି ତମେ।
ଏଇଟା ହିଁ ହବ।
IG Where is the commissioner?
sir. Yes sir, ଆମେମାନେ ସର୍ଚ୍ଚ କରୁଅଛୁ ସାର୍। ଯେତେ ଜଲ୍ଦି ହେଇପାରିବ ଖୋଜିକି ବାହାର କରିବୁ ସାର୍।
ଆସନ୍ତୁ ମ୍ୟାଡାମ।
ମିନିଷ୍ଟରକୁ ଦେଖିବା ପାଇଁ ଏଠାକୁ କାହିଁକି ଆଣିଛନ୍ତି ମତେ?
ଯଦି ସେ ଘରେ ନଥିବେ ତାହେଲେ ଏଇଠି କୋଉଠି ଥିବେ ମ୍ୟାଡାମ? ତାଙ୍କୁ ହିଁ ମୁଁ ଖୋଜୁଛି ମ୍ୟାଡାମ। ଏ ଜଳସ୍ତି, ଆରେ ଭଗବାନ, ଇଏ ଏମିତି କାହିଁ ହଉଛି?
ନମସ୍କାର ମ୍ୟାଡାମ, ବସନ୍ତୁ।
ନାଇଁ ସାର୍, ମୁଁ ରୁମରେ ୱେଟ୍ କରୁଛି।
ଏଇ ପ୍ରିୟା ଆଲେକ୍ଜାଣ୍ଡର IAS, ବହୁତ ଦିନରୁ ମୁଁ ତମକୁ ଦେଖୁଛି। ଏଇ ମିନିଷ୍ଟର ଗଣପତି ବିଷୟରେ ତୁ କିଛି ବି ଜାଣିନୁ ଝିଅ। ଠିକ ଅଛି, ସେସବୁ କଥା ଛାଡ଼, ମୁଁ ମୂଳ କଥାଟା କହୁଛି। ସେଇ ନେଲ୍ଲି କୁପମର ଭିକାରୀମାନଙ୍କୁ ସେଇଠୁ ବାହାର କରି ସେ ଜାଗାଟାକୁ ମୋ ନାଁରେ କରିଦିଅ। ସେଇ କଣ୍ଟ୍ରାକ୍ଟରକୁ କିଛି ବେଶୀ ଅଭିଜ୍ଞତା ନାହିଁ ଏମିତି କହିକରି ବାକି ଯୋଉ 1000 କୋଟିର କଣ୍ଟ୍ରାକ୍ଟ ବଞ୍ଚିଛି ତାକୁ ଆମର ଗୁଣ୍ଡ ପାଖକୁ ଦେଇଦିଅ। ଯଦି ଏସବୁ ଶୀଘ୍ର ହେଲାନି ତେବେ କଣ ହବ ସେ କଥା ମୁଁ ବି କହିପାରିବିନି ଝିଅ।
କଣ ସାର୍, ଆପଣ ମତେ ଧମକ ଦେଉଛନ୍ତି କି? ଆପଣଙ୍କ ଭଳି ଧନୀ ଲୋକ ଗରିବ ଲୋକଙ୍କ ଠାରୁ ପଇସା ନେଇ ନିଜ ଉପରେ ଖର୍ଚ୍ଚ କରୁଛନ୍ତି, ଖର୍ଚ୍ଚ କରି ମଜା କରୁଛନ୍ତି। ଏଥିରେ ମୁଁ କିଛି କରିପାରିବିନି। I am sorry sir.
ଏଇ ରହିଯା। କୋଟିପତି ଆଲେକ୍ଜାଣ୍ଡର ଗୋଟିଏ ମାତ୍ର ସନ୍ତାନ। ଏ ମା, ଭୋକ ଲାଗୁଛି, ମା ଦେ ଦିଏ, ଭୋକ ଲାଗୁଛି। ତୁ ତୋର ଜୀବନ ଗାଥା ମୁଁ ଜାଣିଛି। IAS ପଢିବା ପାଇଁ ଯୋଉ ଟ୍ରେନରେ ଭିକ ମାଗୁଥିଲୁ ଗୀତ ଗାଇ ଗାଇ, ସେ କଥା ମୁଁ ଜାଣିଛି। ଏବେ ବି ତୁ ବଦଳିନୁ ନା? କୁଆଡେ ଗଲା ସେ ତୋର ବାପା? ଓ ସେ ଭିକାରୀ ଆଲେକ୍ଜାଣ୍ଡର।
ଚୁପ୍ ହୋଇଯାଅ। ଯାହା ବି କିଛି କହିବାର ଅଛି ମତେ କୁହନ୍ତୁ। ମୋର ବାପା ଆଲେକ୍ଜାଣ୍ଡର ବିଷୟରେ କହିବାକୁ ଆପଣଙ୍କର କୌଣସି ଅଧିକାର ନାହିଁ। 3 ବର୍ଷ ହେଲା ମତେ ନେଇ ଟ୍ରେନରେ ଭିକ ମାଗି ମାଗି IAS ପର୍ଯ୍ୟନ୍ତ ପଢେଇଛନ୍ତି ମତେ ମୋର ବାପା ଆଲେକ୍ଜାଣ୍ଡର। ସେ ମରିଯିବା ପରେ ମୋ ନାଁ ପଛରେ ତାଙ୍କ ନାଁ ଅଛି ଏଥିପାଇଁ, କାରଣ ଆପଣଙ୍କ ଭଳି ଲୋକଙ୍କ ଠାରୁ ବଞ୍ଚିବା ପାଇଁ। ଆପଣମାନେ ହିଁ ମତେ କୋଟିପତି କହୁଛନ୍ତି, ମୁଁ ନୁହେଁ। ମିଷ୍ଟର ଗଣପତି, ଆପଣ ଯେପରି ଭାବୁଛନ୍ତି ମୁଁ ସେପରି ନୁହେଁ। Good bye.
Driver ଭାଇ, ଜଲ୍ଦି ଚଲାଅ। ଆରେ ଜଲ୍ଦି ଚଲାଅ ନା।
ଏତେ ଜଲ୍ଦି କାହିଁକି ଯାଉଛୁ ଆମେ?
କଲେକ୍ଟର ମ୍ୟାଡାମକୁ ଦେଖିବା ପାଇଁ। ବହୁତ ଖରାପ ହେଲା, ଆମମାନଙ୍କୁ ସାହାଯ୍ୟ କରି ତାଙ୍କର ଚାକିରି ଗଲା ନା।
बाहर को बाहर, अबे बाहर को बाहर।
ଆରେ କଣ ହେଲା?
बाहर को ମିନିଷ୍ଟର କହିଲେ ଶୁଭୁନି ତତେ?
କଣ ହେଲା? କୁଆଡେ ଯିବୁ?
ଏବେ ମୁଁ ବତଉଛି ତତେ।
ଆରେ ତୁ କିଏ? ଆରେ ମାରୁଛୁ କଣ? ଆରେ ଆରେ ଛାଡ଼ କହୁଛି ନା। ଆରେ କୁଆଡେ ନେଇକି ଯାଉଛୁ ମତେ?
ଭାଇ, ଭାଇ, ଛାଡ଼ି ଦିଅ ବାପାକୁ।
ଆରେ ଛାଡ଼।
ଭାଇ, ଛାଡ଼ ପ୍ଲିଜ। ଭାଇ, ଭାଇ।
ଆରେ ସେମିତି ପିଲାଟା କାଇଁ ମାରୁଛ?
ଛାଡ଼ି ଦିଅ।
ଆରେ ଛାଡ଼, ଛାଡ଼ ତାକୁ।
ରାମ ଭାଇ, ଭାଇ, ଭାଇ।
ଆରେ ସେ ସବୁ ମୁଁ କିଛି ଜାଣିନି। ନାଇଁ, ମୁଁ ତ ପଢାପଢି କିଛି ଜାଣିନି। ଆରେ କରିପାରିବିନି।
ତୁ ମାନିବୁ ନା ନାହିଁ?
ଆରେ ଛାଡ଼ିଦିଅ ମତେ।
ଦେ ଟିପ ଦେ।
ଆରେ ଆରେ କଣ କରୁଛ ଏସବୁ? ନାଇଁ ନାଇଁ ନାଇଁ, ମୁଁ ଏସବୁ କିଛି କରିପାରିବିନି।
ଛାଡ଼ିବନି ତାକୁ।
ଆରେ ନା, ଆରେ ନା, ରଖିବିନି। ଆରେ ନା ନା, ଟିପ ଦେବିନି ମୁଁ।
ଆଙ୍ଗୁଠି ରଖ, ରଖ।
ନା, ଏସବୁ ତମେ ଭଲ କରୁନ।
ଦେ ଆଙ୍ଗୁଠି। ଟିପ ଚିହ୍ନ ଦେବୁ ନା ନାଇଁ? ଟିପ ଚିହ୍ନ ଦେବୁନି? ଏଇ ନେ। ଜୀବନକୁ ଭଲ ପାଉଛି ଯଦି ଦେ, ନହେଲେ ତ ଲାଷ୍ଟ ଦବ। ଏବେ ରଖିବ। ରଖ ସେଠି ଆଙ୍ଗୁଠି।
ଆପଣ ଏଠିକୁ ଆସିବାକୁ କାହିଁକି କହିଲେ?
ଆଜିଠୁ ମତେ ପ୍ରତିଦିନ ତମ ସହ ଦେଖା କରିବାର ଅଛି, ସେଥିପାଇଁ। କାହିଁକି, ତମେ ଚାହୁଁନ କି?
ନା, ମତେ ଜଣା ନାହିଁ। ସେଇଟା ମୋ ଭାଇ ଆଉ ମୋ ବାପାଙ୍କୁ ଆପଣଙ୍କ ଠାରୁ କିଛି ପ୍ରୋବ୍ଲେମ ନାହିଁ ଏବେ, କିନ୍ତୁ ତାଙ୍କୁ ଯଦି ଏସବୁ ଜଣା ପଡ଼ିବ ତ କି ଆମେ ପରସ୍ପରକୁ ଦେଖା କରୁଛେ ତ।
ତମକୁ ସତ କହିବି ତ, ତମ ବାପା ଏବଂ ଭାଇଙ୍କ ବିଷୟରେ ଭାବିକି ମତେ ବହୁତ ଭଲ ଲାଗୁଛି। ଆମ ଘରେ ଏତେ ପଇସା ଥିବା ସତ୍ତ୍ୱେ ମଧ୍ୟ ମୋ ବାପା ସବୁବେଳେ ପଇସା ପଛରେ ହିଁ ଦୌଡ଼ୁଥାନ୍ତି, କିନ୍ତୁ ଏତେ ଗରିବ ହେଲା ପରେ ମଧ୍ୟ ତମ ଭାଇ ଅନ୍ୟମାନଙ୍କ ପାଇଁ ଏତେ କାମ କରୁଛି। ମୋ ବାପା ତମ ଭାଇର ସମାନ କେବେ ହେଇପାରିବ ନାହିଁ। କାହିଁକି କେହି ବି ଏ ଦୁନିଆରେ ତମ ଭାଇ ଭଳିଆ ହେଇପାରିବ ନାହିଁ। ତମ ଭାଇ ବହୁତ ଭଲ ଲୋକ ଅଟେ। ସେ କେବଳ ମନରୁ ନୁହେଁ, ଦିମାଗରୁ ବି କାମ କରନ୍ତି। ମୋ ବାପାଙ୍କର ଗୁଣ୍ଡାମାନଙ୍କୁ ବି ମାରିକିରି ପଠେଇଦେଲେ ନା। ତମର ବାପା ଏବଂ ଭାଇଙ୍କ ଭଳିଆ ମୋର କେହି ନାହାନ୍ତି।
ନା, ଆପଣଙ୍କ ବାପା ଅଛନ୍ତି ନା, ଆଉ ସେ ତ ବହୁତ ବଡ଼ ମିନିଷ୍ଟର।
ବହୁତ ବଡ଼ ମିନିଷ୍ଟର ଅଟନ୍ତି, କିନ୍ତୁ ତମ ଭାଇ ତମକୁ କେତେ ଭଲ ପାଏ और କେତେ ଚାହେଁ ମଧ୍ୟ। ସେମିତି ମୋ ପାଇଁ କିଏ ଅଛି କହିଲ?
ମୁଁ ଗୋଟିଏ ସତ କଥା କହିବି, ସେ ମୋର ନିଜର ବାପା ନୁହନ୍ତି, ଆଉ ରାମ ମୋର ନିଜର ଭାଇ ନୁହଁ। ଯେତେବେଳେ ମୁଁ ବହୁତ ଛୋଟ ଥିଲି, ମୋତେ ସବୁ କଥା ମନେ ଅଛି।
ଭୋକ ଲାଗୁଛି ମତେ ମା, ଭୋକ ଲାଗୁଛି ମତେ ମା, ମତେ କିଛି ତ ଦିଅ ନା, ମତେ ଭୋକ ଲାଗୁଛି ମା, ବହୁତ ଭୋକ ଲାଗୁଛି।
ଏ ପିଠା ଖଡ଼ିକା ଗରମ କର, କାଲି ତ ଉତ୍ସବ ନା, କିଛି ରୋଜଗାର କରିବାକୁ ପଡିବ ନା।
ମା, ମତେ ଏମିତି କରନ୍ତୁନି, ମତେ ଭୋକ ଲାଗୁଛି ମା, ଏମିତି କରନ୍ତୁନି ମା, ବହୁତ ଭୋକ ଲାଗୁଛି ମତେ ମା, ମୁଁ ଏସବୁ କରିବିନି, ମତେ ଭୋକ ଲାଗୁଛି।
ମୋର ନିଜର ମା ମୋର ଅପେକ୍ଷା କରିଥିବ। ଯେତେବେଳେ ମୁଁ ଛୋଟ ଥିଲି, ମୋର କିଡନାପ ହେଇଯାଇଥିଲା, ସେ ପଶୁ ଗୁଡାକ କରିଥିଲେ।
ଏ କାନ୍ଦେ ନା, ଚାଲ ମୋ ସାଙ୍ଗରେ ଚାଲ, ଚୁପ୍, କାନ୍ଦେ ନା।
ମା, ଆମ ଉପରେ ବହୁତ ଅତ୍ୟାଚାର ହେଇଥିଲା। ସେମାନେ ବହୁତ ପଇସା କମାଉଥିଲେ ଆମ ଯୋଗୁଁ। ଆମେ ମନ୍ଦିର, ମସଜିଦ ସବୁ ଜାଗାରେ ଆମେ ଭିକ ମାଗୁଥିଲୁ ତାଙ୍କ ପାଇଁ। ଆଉ ମୁଁ ଏକା ନଥିଲେ, ମୋ ସାଙ୍ଗରେ ବହୁତ ସାରା ଥିଲେ ଛୁଆମାନେ। ସେମାନେ ଏମିତି କରି କରି ବହୁତ ପଇସା କମାଉଥିଲେ। ଆଉ ଯେତେବେଳେ ଆମକୁ ଭୋକ ଲାଗୁଥିଲା, ସେମାନେ ପାଣି ବି ଦଉନଥିଲେ। ଯଦି ଆମେ ସୁସ୍ଥ ଦେଖାଯିବୁ ତ ଭିକ ମିଳିବନି ନା, ଆଉ ଆମେ ବହୁତ ଖାଇବା ପିଇବା କରିବୁ ତ ଆମକୁ କିଏ ଭିକ ଦେବନି ନା, ଏଇଥିପାଇଁ ଏମିତି କରୁଥିଲେ। ମା ମା କହିକି ମୁଁ ବହୁତ କାନ୍ଦୁଥିଲି। ମୋତେ ଲାଗୁଥିଲା କି ମୋର ନିଜର ମା ବି ଏଇ ମନ୍ଦିରକୁ ଆସିବ, ଆଉ ଯେତେବେଳେ ସେ ମୋତେ ଦେଖିବ, ସେ ଦୌଡ଼ିକି ମୋ ପାଖକୁ ଆସିବ ଆଉ ମୋତେ କୁଣ୍ଢେଇ ନେବ। ଏଇଥିପାଇଁ ମୁଁ କାନ୍ଦୁଥିଲି, କିନ୍ତୁ କିଏ ମଧ୍ୟ ଆସିଲେ ନାହିଁ। ଏମିତି ହିଁ ଦିନେ ଭଗବାନଙ୍କ ଭଳି ମଣି ଅପା ଆସିଲେ ଆଉ ମୋତେ ସାଥିରେ ନେଇଗଲେ। ମୋତେ ତିଳେ ମାତ୍ର ବିଶ୍ୱାସ ନାହିଁ କି ମୁଁ ନିଜ ମାକୁ କିମ୍ବା ବାପାଙ୍କୁ ଥରେ ବି ଦେଖିପାରିବି। ମୁଁ ତ ଏମିତି ହିଁ ବଞ୍ଚିବି।
ଏଇ ଜନ୍ମରେ ତମ ପାଇଁ ମୁଁ ରହିବି।
ବେସରମ, ପ୍ରେମ କରିବାକୁ ତତେ ସେ ଭିକାରୁଣୀ ହିଁ ମିଳିଲା କି? ଆଁ? ତୋ ବାପାର ତୁ ଗୋଟେ ରୂପ ହିଁ ଦେଖିଛୁ, ଆଉ ଗୋଟେ ରୂପ ତୁ ଦେଖିନୁ।
ମୁଁ ଜାଣିଛି ତମେ ହିଁ ମୋ ମାର ହତ୍ୟା କରିଛ। ମୁଁ ଜାଣିଛି ତମେ ମୋ ମା ସହିତ କଣ କଣ କରିଛ।
ବଦମାସ ଟୋକା।
ମତେ ଆପଣ ଏଠି କାହିଁକି ଆଣିକି ଆସିଲେ? ମୁଁ ଯାଉଛି।
ଏଇ, କୁଆଡେ ଯିବୁ? ଧର ତାକୁ।
ଛାଡ଼ ମତେ, ଛାଡ଼ ମତେ, ମୁଁ କହୁଛି ଛାଡ଼ ମତେ।
ତାକୁ ନେଇକି ଭିତରକୁ ଯାଅ।
ଛାଡ଼ ମତେ, ଛାଡ଼। ମୋ କଥା ଶୁଣ, ମୋ କଥା ଶୁଣ। ଆରେ ଛାଡ଼ ମତେ।
ତୋର ଦୁନିଆ ହେଲା ଏଇଟା। ଆଜି ପରେ ତୁ ତାକୁ କେବେ ବି ଭେଟି ପାରିବୁନି, କେବେ ବି ନାହିଁ।
ଚାଲ ଚାଲ ଏଠୁ।
ସମସ୍ତେ ଏକାଠି ଆସିଛନ୍ତି, କଥା କଣ କି?
ଆମ ସମସ୍ତଙ୍କର ଖାଲି ଗୋଟିଏ ହିଁ ସ୍ୱପ୍ନ ଅଛି ଯେ ଆସନ୍ତା ଇଲେକ୍ସନରେ ଆମ ରାମକୁ ଯେମିତି ହେଲେ ଟିକଟ ଦେବାକୁ ହବ।
ଏମିତି କଥା? Very good.
ମୁଁ ତ କେବେଠାରୁ କହୁଥିଲି କି କଲେକ୍ଟର ମ୍ୟାଡମ ଆମର ହିଁ ସପୋର୍ଟ କରିବେ।
ଏ ପେପରରେ କଣ ଲେଖିବାକୁ ହବ ଆମେ ତ ଜାଣିନୁ, ଆପଣ ହିଁ ଆମକୁ ପୁରା ସାହାଯ୍ୟ କରିବେ।
ଆଜ୍ଞା ହଁ।
ଆପଣମାନଙ୍କୁ ଯାହା ବି ଦରକାର ମୁଁ ସବୁ କରିନେବି। କିନ୍ତୁ ରାମୁ, ଆପଣଙ୍କ ନାଁ ଭୋଟର ଲିଷ୍ଟରେ ଅଛି ନା?
ନାଇଁ ମ୍ୟାଡମ।
ତାହେଲେ କିପରି ଇଲେକ୍ସନ ଲଢି ପାରିବ? ଭୋଟର ଲିଷ୍ଟରେ ନାଁ ନାହିଁ, ରାସନ କାର୍ଡ ବି ନାହିଁ। ଲ କହୁଛି ଯେ ଏପରି ଲୋକମାନେ ଆମର ଦେଶବାସୀ ନୁହନ୍ତି।
ରାସନ କାର୍ଡ ତିଆରି କରିବାକୁ ବହୁତ ଜାଗା ବୁଲିଲି ମୁଁ। ଘର ଥିବା ଦରକାର, ଘରର ଠିକଣା ଦରକାର, ସବୁ କଥା ପଚାରୁଛନ୍ତି। ସେ ସବୁ ନାହିଁ ଆମ ପାଖରେ। କିନ୍ତୁ ଆମେ ବି ତ ଏଇ ଦେଶରେ ହିଁ ଜନ୍ମ ହେଇଛୁ ନା, ଆଉ ଆଜି ଯାଏଁ ବଞ୍ଚୁଛୁ ଆମେ।
ଆପଣ ଯାହା କିଛି କହୁଛନ୍ତି ସତ, କିନ୍ତୁ ଏଇଠି ତ ଦେଶବାସୀ ନ ହୋଇଥିଲେ ଇଲେକ୍ସନରେ ଛିଡା ହୋଇପାରିବନି।
ଏତେ ଲୋକମାନେ ଏକାଠି କହୁଛନ୍ତି, ତାପରେ ବି ହେଇପାରିବନି କି ମ୍ୟାଡମ?
ଲୋକମାନେ କହିବା ଦ୍ୱାରା ଏହା ହେଇପାରିବନି, ଚିହ୍ନା ପରିଚୟ ଥିବା ଦରକାର।
ପରିଚୟ ପରିଚୟ, ଆମେ ଗୋଟେ ଚା ପିଉଛୁ କି କିଛି ବି ଜିନିଷ ନଉଛୁ, ତାର ଟ୍ୟାକ୍ସ ତ ଗଭର୍ଣ୍ଣମେଣ୍ଟକୁ ଯାଉଛି ନା? ସେତେବେଳେ ଗଭର୍ଣ୍ଣମେଣ୍ଟ କାହିଁକି ଆମର ପରିଚୟ ପଚାରୁ ନାହିଁ? କୁହନ୍ତୁ ମ୍ୟାଡମ। ଗଭର୍ଣ୍ଣମେଣ୍ଟକୁ ଆମର ପଇସା ଦରକାର, କିନ୍ତୁ ଆମକୁ ପରିଚୟ ଦେଇପାରିବ ନାହିଁ। ମୁଁ ପଚାରୁଛି କାହିଁକି?
କଣ କରିବା ରାମୁ, ଆମର କାନୁନ ତ ଏହା ହିଁ କହୁଛି, ଏହା ହିଁ ତ ନିୟମ।
ଦେଖନ୍ତୁ ମ୍ୟାଡମ, ମତେ ଏ ନୀତି ବିଷୟରେ କିଛି ବି ଜଣା ନାହିଁ। ଆପଣ ଏଇ ସବୁ ଯୋଉ ଜିନିଷ ବିଷୟରେ କହୁଛନ୍ତି ନା, ଏସବୁ ଆମ ଗରିବମାନଙ୍କ ପାଇଁ ଲାଗୁ ହୁଏ ନାହିଁ। ଯଦି ମୁଁ କିଛି ଭୁଲ କହିଦେଇଥିବି ତାହେଲେ ମତେ କ୍ଷମା କରିବେ ମ୍ୟାଡମ। ଆସନ୍ତୁ ବାପା।
ଆମ ନେତାକୁ ଭୋଟ ଦିଅନ୍ତୁ, ଆମ ନେତାକୁ ଭୋଟ ଦିଅନ୍ତୁ, ଆମ ନେତାକୁ ଜିତେଇ ଦିଅନ୍ତୁ, ଏଇ ନେତା ଆମର, ଦେଶର ନେତା କେମିତି ହବ?
ଆମ ନେତାକୁ ଜିତେଇ ନେତା ହେବେ ଆମ ନେତାକୁ ଜିତେଇ
ଆମ ନେତାକୁ ଭୋଟ ଦିଅନ୍ତୁ, ଆମ ନେତା ଆମ ନେତା ଆମର, ଆମ ନେତାକୁ ଜିତେଇ ଦିଅନ୍ତୁ, ଆମ ନେତାକୁ ଭୋଟ ଦିଅନ୍ତୁ, ଆମକୁ ଏମିତି ନେତା ଦରକାର। ଜିନ୍ଦାବାଦ, ଜିନ୍ଦାବାଦ।
ମୁଁ ମନ୍ତ୍ରୀର ପୁଅ ହେଲେ କଣ ହେଲା, ମତେ ରାଜନୀତି ବିଲକୁଲ ଜଣା ନାହିଁ। ଆମ ଦେଶକୁ ବଞ୍ଚେଇବା ପାଇଁ ରାଜନୀତି ଜାଣିବା ବିଲକୁଲ ଦରକାର ନୁହେଁ, ଏମିତି ମୋ ବାପା କହି ଆସୁଛନ୍ତି।
କିନ୍ତୁ ନେତାଗିରି କେମିତି କରିବାକୁ ହବ ତାହା ଶିଖେଇଛନ୍ତି।
ମୁଁ America, Japan, London, West Germany, Italy ଏମିତି ଦେଶ ଗୁଡ଼ିକରେ ବହୁତ ବୁଲି ଆସିଛି। ଯଦି ମୁଁ ଏଇ ଇଲେକ୍ସନରେ ଜିତିଗଲି, ତେବେ ଏଇ ଦେଶରେ ଗରିବ ଲୋକ କିମ୍ବା ଚାଳ କରିବା ବିଲକୁଲ ରହିବନି। ଏଇଠି ଗୋଟେ ଭିକାରୀ କି ଅସୁବିଧାରେ ଥିବା ଲୋକ ବିଲକୁଲ ଦିଶିବେନି।
ଆରେ ବାह ବାହ ବାହ ବାହ, ବହୁତ ବଢିଆ, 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 ବହୁତ ବଢିଆ।
ହେଲା, ହେଲା। ଏଇଠି ଯେତେ ଚାଳ କୁଡ଼ିଆ ଘର ଅଛି ସବୁ ବୁଲଡୋଜର ଚଲେଇକି ତାକୁ ଭାଙ୍ଗି ଦେଇ ସେଇ ଜାଗାରେ ବଡ ବଡ ଆପାର୍ଟମେଣ୍ଟ ତିଆରି କରେଇ କରି ମୁଁ ବିକ୍ରି କରିବି।
ତ ସେଠିକାର ଗରିବ ଲୋକମାନେ କଣ କରିବେ?
ସେ ସବୁକୁ ଅଳିଆ ଟ୍ରକରେ ପୁରେଇକି ସହର ବାହାରେ ଫିଙ୍ଗେଇ ଦେବି।
ନିଜ ଘରେ ଅଳଙ୍କାର ଭର୍ତ୍ତି କରିବା ପାଇଁ ଆମ ଭଳିଆ ଲୋକମାନଙ୍କ ପକେଟରୁ ପଇସା ଚୋରି କରୁଥିବା ଏହି ମନ୍ତ୍ରୀମାନଙ୍କୁ କେବଳ ଆମେମାନେ ହିଁ ହଟେଇ ପାରିବା, କେବଳ ଆମେମାନେ କରିପାରିବା, ଆଉ କେହି ବି ନୁହନ୍ତି।
ଆମ ଭୋଟ ରାମୁ ପାଇଁ।
ସେଥିପାଇଁ ଇଲେକ୍ସନରେ ଆପଣ ସମସ୍ତଙ୍କୁ ମତେ ଜିତେଇବାକୁ ହେବ, କିନ୍ତୁ ଏଇ ଜାଗାରେ ସେଇ ଦୁଇ ମନ୍ତ୍ରୀଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ତାଲିକାରେ ଏଇ ନେଲିକୁପମ ରାମୁର ନାଁ ନାହିଁ। ତାର କାରଣ ହେଉଛି ମୋ ପାଖରେ ରାସନ କାର୍ଡ ନାହିଁ କି କୌଣସି ପ୍ରକାରର ପରିଚୟ, କାହିଁକି ନା ମୁଁ ଅନାଥ ଅଟେ। ଭାରତରେ ଜନ୍ମ ହୋଇଥିବା ମୁଁ ଜଣେ ଅନାଥ ଅଟେ, ସେଥିପାଇଁ ମୁଁ ରାସ୍ତା କଡ଼ରେ ବଞ୍ଚୁଛି। ସେଥିପାଇଁ ମୁଁ ଏଇ ଗଭର୍ଣ୍ଣମେଣ୍ଟର କୌଣସି ପରିଚୟର ହକଦାର ନୁହେଁ। ମୋ ଭଳିଆ ବିନା ଆଡ୍ରେସ ବାଲା ଏବଂ ପ୍ଲାଟଫର୍ମରେ ବଞ୍ଚୁଥିବା ହଜାର ଲୋକ ଆମର ଏଇ ଭାରତ ବର୍ଷରେ 10 କୋଟିରୁ ବି ଅଧିକା ଅଛନ୍ତି। ଏ କଥା କଣ ଆପଣମାନେ ବିଶ୍ୱାସ କରିବେ? କିନ୍ତୁ ସେଇଟା ହଉଛି ଆଜିର ସତ୍ୟ, ସବୁଠୁ ବଡ଼ ସତ। ଜନ୍ମ କଲା ପରେ ରାସ୍ତା କଡ଼ରେ ଫୋପାଡ଼ି ଦେଇଥିଲେ ଆମ ବାପା ମା ମାନେ। ଆମକୁ ଏଇ ଦୁନିଆରେ ଜନ୍ମ ନେବାର ହିଁ ନଥିଲା। ମୁଁ ଅନାଥ, ସେଟା କଣ ମୋର ଭୁଲ ଅଟେ? ମୋର ବାପା ମା ନାହାନ୍ତି, କଣ ସେଟା ମୋ ଭୁଲ ଅଟେ? ମତେ ମୋର ଜାତି ଧର୍ମର କୌଣସି ଜ୍ଞାନ ନାହିଁ, ମୋ ପରିଚୟ ନଥିବାରୁ ମୁଁ ଇଲେକ୍ସନରେ ଠିଆ ହେଇପାରିବି ନାହିଁ। କୁହନ୍ତୁ, ଏଇଟା କଣ ମୋର ଭୁଲ ଅଟେ? କାହାର ଭୁଲ ଅଟେ ଏଇଟା? କୁହନ୍ତୁ, କୁହନ୍ତୁ, ଆପଣମାନେ ହିଁ କୁହନ୍ତୁ। ଏଇ ପୃଥିବୀରେ ଜନ୍ମ ନେଇଥିବା ପ୍ରତ୍ୟେକ ପିଲା ଭଗବାନଙ୍କର ପିଲା ଅଟେ। ଏଇ ଦୁନିଆରେ ବଞ୍ଚିବାର ଅଧିକାର ପ୍ରତ୍ୟେକ ମଣିଷକୁ ଅଛି, ଏଇଟା ଭଗବାନ କହିଛନ୍ତି। ଯଦି ସେଇଟା ସତ ଅଟେ, ତ ଏଇ ଦୁନିଆରେ ପ୍ରାପ୍ତ ହେଉଥିବା ସମସ୍ତ ସୁଖ ଏବଂ ଧନ ଏଇ ଦୁନିଆରେ ଜନ୍ମ ନେଉଥିବା ପ୍ରତ୍ୟେକଟି ପିଲା ନାଁରେ ଲେଖିଦେବା ଉଚିତ। କଣ ଏଠି ଏହା ପାଇଁ କୌଣସି ଆଇନ ଅଛି? ନାହିଁ। କାହିଁକି ନା ଆମ ଦେଶର ଆଇନ ପଇସା ବାଲାଙ୍କ ଦ୍ୱାରା ପଇସା ବାଲାଙ୍କ ପାଇଁ ହିଁ ବନା ହୋଇଛି। ସେଇଥିପାଇଁ ମୋ ଭଳିଆ ହଜାର ରାମୁ ଏଇ ଦୁନିଆରେ ସଢୁଛନ୍ତି ଆଜି ବି। କିନ୍ତୁ ଏ ରାମୁ ଏମିତି ସଢିବା ପାଇଁ ପ୍ରସ୍ତୁତ ନୁହେଁ। ଏହି ଇଲେକ୍ସନରେ ସରକାରଙ୍କୁ ମୁଁ ଗୋଟେ ଚ୍ୟାଲେଞ୍ଜ ଦଉଛି କି ଏଠିକାର ସମସ୍ତ ଲୋକ ମତଦାନ ଦେବା ପାଇଁ ଯିବା ଉଚିତ ଏବଂ ଯାଇ ମତେ ଭୋଟ ଦିଅନ୍ତୁ।
ଭୋଟ କିପରି ଦେବୁ ପୁଅ?
ମୋ ନାଁ ଯେତେବେଳେ ଲିଷ୍ଟରେ ନାହିଁ, ମତେ କେମିତି ଭୋଟ ଦେବେ, ଏଇଟା ପ୍ରଶ୍ନ ନା? ଏହାର ମଧ୍ୟ ଉପାୟ ଅଛି। ଯଦି ଆପଣ ସମସ୍ତେ ମତେ ହୃଦୟରୁ ଭଲ ପାଉଛନ୍ତି, ତେବେ ମତଦାନ ସେଣ୍ଟରରେ ପହଞ୍ଚିଲା ପରେ ଭୋଟ ଲିଷ୍ଟ ନେଇ ଆଙ୍ଗୁଠିରେ ସାଇ ଲଗେଇଲା ପରେ କାହାରିକୁ ମଧ୍ୟ ଭୋଟ ଦେବେ ନାହିଁ ଆପଣ ଏବଂ ଭୋଟ ବକ୍ସରେ ପକେଇଦେବେ। ଯେତେବେଳେ କାଉଣ୍ଟିଂ ହବ, କାହାରିକୁ ମଧ୍ୟ ଭୋଟ ମିଳିବ ନାହିଁ, ତ ସେଟା ବେକାର ଭୋଟ ନୁହେଁ, ସେଇଟା ମୋର ଭୋଟ ଅଟେ। ୟାର ମାନେ ମୁଁ ଜିତିଗଲି। ଯଦି ଏମିତି ହେଲା, ତ ମତେ ଏଠିକାର ଏମଏଲଏ ବନେଇବା ପାଇଁ ଏଠିକାର ସରକାର ପ୍ରସ୍ତୁତ ଅଛି କି? କୁହନ୍ତୁ ଆପଣମାନେ।
ଏ ଦି ଜଣ ପାଗଳ ହେଇଗଲେ ନା କଣ?
ମୁଁ ଜାଣିନି ସେମାନେ ପାଗଳ କି କଣ, କିନ୍ତୁ ସେ ଭିଡ଼ ଦେଖୁଛନ୍ତି, ସେଠିକା ଶବ୍ଦ ଏତେ ପର୍ଯ୍ୟନ୍ତ ମୋ କାନ ଫାଡୁଛି ଏଠି ଆସି।
ନେତା ଠିକ କଥା କହୁଛନ୍ତି। ଏବେ ୟାକୁ ମେଣ୍ଟାଲ ହସ୍ପିଟାଲକୁ ପଠେଇଦେବା ଦରକାର।
ସେ କହୁଛି ଯେ ସମସ୍ତେ ଭୋଟ ନଦେଲେ ମୋ ପୁଅ ଜିତିଯିବ। ଆମର ପାର୍ଟିର ଭୋଟ ତ ଆମକୁ ହିଁ ମିଳିବ, ଆରାମରେ ଜିତିଯିବା। ମୂର୍ଖ କୋଟିକାର।
ସାର୍, ଆପଣଙ୍କୁ ବହୁତ ସୁନ୍ଦର ଇଲେକ୍ସନରେ ରାମୁ ବିରୁଦ୍ଧରେ ଠିଆ ହେଇଛି। ଆଉ ଉପରେ ଆପଣଙ୍କର ବିଚାର କଣ?
ଆପଣ ଯୋଉ କହୁଛନ୍ତି ସେ ରାମୁକୁ କ୍ୟାଣ୍ଡିଡେଟ୍ କି, ସେ ତ ପାଗଳଟା ଗୋଟେ। ତାକୁ ତ ସିଟ୍ ମିଳିଲାନି, ସେଥିପାଇଁ କିଛି ନା କିଛି କହୁଛି। ଆଇନ ଅନୁସାରେ ସେ ଯାହା କରୁଛି ସବୁ କିଛି ଭୁଲ କଥା। ତା କଥାକୁ ମାନିନେଲ ଆଉ ମତେ ପଚାରୁଛ। ଆଉ କିଛି ନ୍ୟୁଜ ମିଳିଲାନି ତମମାନଙ୍କୁ?
ସାର୍, ଏତିକି ସହଜ କଥା ତ ନୁହେଁ। ଏହି ରାମୁ ହିଁ ଏବେ ଟପ୍ ଅଫ୍ the town.
ଲୋକମାନେ କହୁଛନ୍ତି ଯେ ତାକୁ ହିଁ ସମସ୍ତେ ଭୋଟ ଦେବେ, ତେବେ ଆପଣଙ୍କ ପୁଅର କଣ ହେବ?
ଦେଖନ୍ତୁ, ଏଇ ଯୋଉ ପାଗଳ ରାମୁ କହୁଛି ନା, ସେ ଅନୁସାରେ ତା ପାଖକୁ ଭୋଟ ଗଲେ ବି ମୋ ପୁଅକୁ ଜମା ହରେଇ ପାରିବନି ସିଏ।
ସେଇଠି ଯଦି ଅଧିକା ଭୋଟ ପଡିବ, ତାହେଲେ କଣ କରିବେ ସାର୍?
ଆରେ ଭଗବାନ, ଯଦି ସିଏ ଯାହା କହୁଛି ସେମିତି ଯଦି ହେଇଗଲା, ତାହେଲେ ମୋ କ୍ୟାବିନେଟରେ ହୋମ ମିନିଷ୍ଟର ହେଇଯିବ। ହେଲା, ବୁଝିଲ? ଠିକ ଅଛି ନା?
ନମସ୍କାର। ବାଇ ଇଲେକ୍ସନର ନ୍ୟୁଜ୍। ଆସେମ୍ବଲି ନିର୍ବାଚନର ଫଳାଫଳ ଅନୁସାରେ ରୁଲିଂ ପାର୍ଟି ବହୁତ ଜାଗାରେ ନିଜର ଭୋଟକୁ କାୟମ ରଖିଛନ୍ତି। ଏଇଥିପାଇଁ ଏମାନେ ପୁଣି ଥରେ ମନ୍ତ୍ରିମଣ୍ଡଳ ଗଠନ କରିବେ, ଏହି କଥା କୁହାଯାଉଛି। ଏକ୍ସ ମିନିଷ୍ଟର ଗଣପତିଙ୍କ ମୃତ୍ୟୁ କାରଣରୁ ଯେଉଁ ଭୋଟ ମିଳିଛି, ତାହା ହିଁ ବିଜୟର କାରଣ ହୋଇଛି, ଏହା ଅପୋଜିସନ ପାର୍ଟି ମାନେ କହୁଛନ୍ତି। ଏବେ ଯାଏଁ ଗତ ନିର୍ବାଚନରେ ଯେଉଁମାନେ ବିଜେତା ହୋଇନଥିଲେ, ସେମାନେ ବିଜୟ ହେବାର ସମ୍ଭାବନା ଦେଖାଯାଉଛି। ରୁଲିଂ ପାର୍ଟିର ନେତା ଗଣପତିଙ୍କର ପୁଅ ସୁନ୍ଦର ରାଜନ ଏବଂ ବିପକ୍ଷ ପାର୍ଟିର ଆୟପ୍ପନ ନିର୍ବାଚନ ଲଢ଼ିଛନ୍ତି। ଏଥିରେ ସୁନ୍ଦର ରାଜନଙ୍କୁ 8000 ଭୋଟ ଏବଂ ଆୟପ୍ପନଙ୍କୁ 6000 ଭୋଟ ମିଳିଛି। ଦୁଇ ପ୍ରାର୍ଥୀଙ୍କୁ ମିଳିଥିବା ଭୋଟର ବ୍ୟବଧାନ ହେଲା 2,70,000। ଏଥିରେ 1,50,000 ଭୋଟ ଏମିତି ହିଁ ଦେଇ ଦିଆଯାଇଛି। ଏମିତିରେ ଦେଖିବାକୁ ଗଲେ ଯେଉଁ ଭୋଟ ସେମାନେ ଦେଇଛନ୍ତି, ସେଗୁଡ଼ିକ ମାନ୍ୟ ନୁହେଁ। କିନ୍ତୁ ନିର୍ବାଚନ ପ୍ରଚାର ସମୟରେ ଗୋଟିଏ ଅଦ୍ଭୁତ କଥା ଏହି କନଷ୍ଟିଟ୍ୟୁଏନ୍ସିରେ ସାମ୍ନାକୁ ଆସିଛି। ନିର୍ବାଚନର ପ୍ରଥା ଅନୁସାରେ ଅନାଥ ପିଲା ନେଲ୍ଲିକୁପମ ରାମୁ ନ ଦିଆଯାଇଥିବା ଭୋଟ ଅଧିକ ଥିବା କାରଣରୁ ତାର ବିଜୟକୁ ସ୍ୱୀକାର କରିବେ କି ସରକାର, ଏମିତି ପ୍ରଶ୍ନ ସେ ଉଠାଇଛନ୍ତି।
ମୁଁ ସେଇଦିନ ହିଁ କହିଥିଲି ନା, ସେ ପିଲାଟାକୁ ଉଠେଇ ନିଅ।
ଛାଡ଼ିଦିଅ, ଛାଡ଼ିଦିଅ। ଏସବୁ ଧୀରେ ଧୀରେ କରିବା କଥା। ତାକୁ ତ ଆମେ ପରେ ଦେଖିବା।
କୋଉଠି ଅଛି ଓଡ଼ିଆପ୍ପା? ଜଲ୍ଦି କହ।
ଭଗବାନଙ୍କ ପାଇଁ ଛାଡ଼ି।
ସାର୍, ଆପଣ କହିବାକୁ କଣ ଦଉଛନ୍ତି? ଆପଣ ତ ଖାଲି ମାରୁଛନ୍ତି।
ଆଚ୍ଛା, ଠିକ ଅଛି।
କେବେଠାରୁ ମାରୁଛନ୍ତି?
ହଉ ହଉ, ଆରେ ମାରିବିନି।
ହଁ ସାର୍, ସାର୍।
କହିଦେ। କହିଦେ ଭାଇ।
ସାର୍, ବମ୍ବେ ଠାରୁ ଦିଲ୍ଲୀ ହଉଛି ବହୁତ ବଡ଼ ରାସ୍ତା।
ମତେ ମିଛ କହିବୁ?
ମୁଁ ଜାଣିଛି କୋଉଠି ଅଛି। ହଁ, ମୁଁ କହିବି।
କହିବୁ? ଜାଣିଛୁ?
ମୁଁ କହିବି ସାର୍, ଟିପୁ ସୁଲତାନ ସୁଡ଼ଙ୍ଗ ତ୍ରିଚିରେ ଅଛି ସାର୍।
ମୋ ସହିତ ଖେଳ ଖେଳୁଛ ତମେ ଦି ଜଣ। ହସ ତମକୁ ଦଉଛି। ହଁ, ଦିଅ, ହଁ।
ଓଡ଼ିଆପକୁ ମାରିକିନା କୋଉଠି ଲୁଚେଇ ରଖିଛୁ କହ?
ତାକୁ ମୁଁ ମାରି ନାହିଁ।
ଚାଲ ଚାଲ ଆମ ସହିତ।
ଛାଡ଼ ମତେ।
ଆରେ ଚାଲ।
ଛାଡ଼ ଦିଅ, ବଞ୍ଚାଅ, ବଞ୍ଚାଅ, ହଁ, କିଏ ବଞ୍ଚାଅ ମତେ! ଛାଡ଼ ମତେ, ଛାଡ଼।
ରାମୁ, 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 କିଛି ନ ବୁଝ, କୋଉଠିକି ନେଇ ଯାଉଛନ୍ତି? କରେ କରେ।
କହ ବେ, କହ, କହ।
ସାର୍, ତାକୁ ମାରନ୍ତୁ ନାହିଁ।
କଣ ପାଇଁ ବେ?
ମୁଁ ଆପଣଙ୍କୁ କହୁଛି ଉଲେମା କୋଉଠି ଅଛି।
କୋଉଠି?
ଆସନ୍ତୁ।
ହଟ, ଧର।
ଆସନ୍ତୁ, ଧରନ୍ତୁ।
ତୁ ବି ଧର। ଆରେ ସେ ଦୌଡୁଛି, ଯାଇକି ତାକୁ ଧର। ମୁଁ କେମିତି ଯିବି? ମତେ ଡର ଲାଗୁଛି। ତମେ ପୁଲିସରେ କେମିତି ଭର୍ତ୍ତି ହେଇଗଲ? ଚାଲ ମୋ ସହିତ।
ସାର୍, ମତେ ଛାଡ଼ି ଦିଅନ୍ତୁ, ମୁଁ କିଛି
ଏ ଭିକାରୁଣୀ,
ତୁ ମୋ ପୁଅକୁ ହିଁ ଭଲ ପାଇ ବସିଲୁ।
ସାର୍, ଆମେ ରାସ୍ତା କଡ଼ରେ ଲୋକମାନେ, ଆଉ କୋଉ ରାସ୍ତା ନେଇ, ଆମକୁ ଛାଡ଼ି ଦିଅନ୍ତୁ ସାର୍।
ପାଟି ଚୁପ୍ କର। ରାସ୍ତା କଡ଼ରେ ରହୁଥିବା ଭିକାରୁଣୀ ତୁ।
Sir, please.
ମୋ ଘରର ବୋହୂ ହବାକୁ ଚାହୁଁଛୁ ତୁ? ଯୋ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ଏସବୁ ହେବାକୁ ଦେବିନି ମୁଁ, କଦାପି ହେବାକୁ ଦେବିନି ମୁଁ। ତୁମେ ମାନେ ଚାହୁଁନ ଯେ ମୁଁ ଭଲ ଲୋକ ହୋଇ ରହିବି। ଆଜି ଯାହା ତୋ ସହିତ ହବ ନା, ତୁ ନିଜେ ହିଁ ଦେଖିନେବୁ।
ସାର୍, ସାର୍, ଛାଡ଼ି ଦିଅନ୍ତୁ ସାର୍।
ଶାନ୍ତି!
ରାମ ଭାଇ, ରାମ ଭାଇ, ରାମ ଭାଇ, ମତେ ବଞ୍ଚାଅ।
ଶାନ୍ତି, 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 ଶାନ୍ତି!
ଇଏ ଏବେ ଯାଇ ମରିନି କିରେ?
ମାରିଦିଅ ମତେ, ମାରିଦିଅ, ମାରିଦିଅ।
ଏଇ!
କୋଉଠି ଯିବ ଶାନ୍ତି? କୋଉଠି ମୋ ଶାନ୍ତି ଅଛି କହ?
କଣ ରେ ଭିକାରୀ ଶଳା, ତତେ ତ ସେଇଦିନ ହିଁ ମାରିଦେବାର ଥିଲା ମତେ। ଏହା ମୋର ହିଁ ଭୁଲ ଥିଲା ଯେ ସେଦିନ ତତେ ମୁଁ ମାରିଲିନି। ଆଜି ମୁଁ ତୋ ହିସାବ।
ହେ ଭଗବାନ, ମୁଁ ଏବେ କଣ କରିବି? ମୋ ଭଉଣୀ, ମୋ ଭଉଣୀ, ମୁଁ କଣ କରିବି? ମୋ ଭଉଣୀ, ଇଏ ତୁ କଣ କଲୁ ଶାନ୍ତି? ଆକୁ ମୁଁ ମାରି ଦେଇଥାନ୍ତି।
ଚାଲ ଚାଲ, ଶୀଘ୍ର ଚାଲ। ହଁ ଚାଲ, ଏ ବାହାର ବାହାରକୁ ଚାଲ, ଚାଲ, ଯା ଯା, ତୋ ଘରକୁ ଯା, ଯା, ଶୀଘ୍ର ଯା।